ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର ମହାପ୍ରଭୁଙ୍କର ଶ୍ରୀମୁଖମଣ୍ଡଳ। ଟିକେ ପୂର୍ବରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ବ୍ୟାଖ୍ୟା, ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଆପଣମାନଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀରେ ଦେଖାଉଥିଲେ କେମିତି ବ୍ରତୀମାନେ ସବୁ ତାଙ୍କର ମାନେ ପୁଷ୍କରିଣୀର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରୁଥିଲେ, ବ୍ରତୀମାନଙ୍କର ଉପବାସ, ଶେଷଦେବ ମହୋଦୟ ସେଠାରେ ସାକ୍ଷାତ କରୁଥିଲେ ଭକ୍ତମାନଙ୍କ ସହିତ ଏବଂ ଭଜନ ସୁନ୍ଦର। ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ବହୁତ ଭଜନ, ଭଲ ଭଲ ଭଜନ ଶ୍ରବଣ କଲେଣି। ମହାପ୍ରଭୁଙ୍କର ବେଶ ଚାଲିଛି ବର୍ତ୍ତମାନ। ମହାପ୍ରଭୁଙ୍କର ଅବକାଶ ବେଶ ପରେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ପତିତ ପାବନ ବାନା ଫରଫର ଉଡ଼ୁଛି, ମଳୟ ଶୀତୁଆ ପବନ ବହୁଛି ଉତ୍ତର ଦିଗରୁ, ବା ପତାକା ଗୁଡ଼ିକ ବଡ଼ ସୁନ୍ଦର ଭାବରେ ମାନେ ଚଳଚଞ୍ଚଳ ଅଛନ୍ତି। ନାକୁ ଆସି ନାକଚଣା ଲଗେଇଛନ୍ତି ମହାପ୍ରଭୁ। ତେବେ ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଅନେକ ଗୁଡ଼ିଏ ବର୍ଣ୍ଣନା ଆପଣମାନେ ଶ୍ରବଣ କରିସାରିଲେଣି। ଏକାଦଶୀରେ ମହାପ୍ରଭୁଙ୍କର ଚାରୋଟି ବଡ଼ ଏକାଦଶୀ ଭିତରୁ ସବୁଠାରୁ ବୋଧହୁଏ ବଡ଼ ଏକାଦଶୀ କାର୍ତ୍ତିକ ଶୁକ୍ଳ ଏକାଦଶୀ। ଏହି ଏକାଦଶୀ କି ହରି ଉତ୍ଥାପନ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ, ଦେବୋତ୍ଥନୀ ଏକାଦଶୀ, ବଡ଼ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ଏବଂ ଏହି ଏକାଦଶୀକୁ ଉତ୍ଥନୀ ଏକାଦଶୀ ବା ଉତ୍ଥନୀ ଏକାଦଶୀ ବୋଲି କେତେ ରାଷ୍ଟ୍ରୀୟ ଭାଷାରେ ମଧ୍ୟ କୁହନ୍ତି। ତେବେ ସବୁଠାରୁ ଶ୍ରେଷ୍ଠ କଥା, ଆଜିର ଆଦ୍ୟ ପଞ୍ଚକ ଆଜି ସର୍ବପ୍ରଥମେ ଏବଂ ଭୀଷ୍ମ ପଞ୍ଚକ କୁହାଯାଏ। ଶରଦ୍ରା ରାସ ଆରମ୍ଭ ଏବଂ ଆଜି ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ। ଆହୁରି ଗୋଟିଏ ଶ୍ରେଷ୍ଠ କଥା, ଆଜି ଯିଏକି କବିଶ୍ରେଷ୍ଠ କାଳିଦାସଙ୍କ ଜୟନ୍ତୀ। ପୁଣି ଆହୁରି ଗୋଟିଏ କଥା, ଆଜି ଦେଖିବେ ଆପଣ ଓଡ଼ିଶାର ଅନନ୍ୟ ସନ୍ଥ ଅଭିରାମ ପରମହଂସଙ୍କର ସ୍ମୃତିଚାରଣ ଦିବସ ବା ତିରୋଧାନ ଦିବସ। ତେଣୁ ଆଜିଠାରୁ ଏଇ ଯେଉଁ 5 ଦିନ ପଞ୍ଚକ, ଇଏ ପଞ୍ଚକ ଆରମ୍ଭ, ପଞ୍ଚକ ବ୍ରତ ଆରମ୍ଭ, ପଞ୍ଚକ ସଂକଳ୍ପ ଆରମ୍ଭ। ଏ ପଞ୍ଚକକୁ ଭୀଷ୍ମ ପଞ୍ଚକ, ଏହି ପଞ୍ଚକକୁ ବକ ପଞ୍ଚକ, ଏହି ପଞ୍ଚକକୁ ପ୍ରତିଜ୍ଞା ପଞ୍ଚକ, ମାନେ ଏଇ ପଞ୍ଚକକୁ ରାସ ପଞ୍ଚକ, ତେଣୁ କାର୍ତ୍ତିକ ପଞ୍ଚକ ଏବଂ ଏ ପଞ୍ଚକର ବିଭିନ୍ନ ପ୍ରକାର ନାମ ଆସେ। ଏହାର ଅର୍ଥ ଯେମିତିକି ଆପଣ ଦେଖିବେ ପ୍ରତିଜ୍ଞା ପଞ୍ଚକ। ପ୍ରତିଜ୍ଞା ପଞ୍ଚକ କ'ଣ? ମୁଁ ପ୍ରତିଜ୍ଞା କରିବି ଯେ କାର୍ତ୍ତିକ ସଂକଳ୍ପ କରୁଛି, ଏ ପଞ୍ଚକ ବ୍ରତ, କାର୍ତ୍ତିକ ବ୍ରତ ପାଳନ କରିବି। ମୁଁ ପ୍ରତିଜ୍ଞା କରୁଛି ନୀଳଚକ୍ରଙ୍କୁ ଦର୍ଶନ କରିବି। ମୁଁ ପ୍ରତିଜ୍ଞା କରୁଛି ଯେ ପତିତ ପାବନଙ୍କ ଦର୍ଶନ ଲାଭ କରିବି। ମୁଁ ପ୍ରତିଜ୍ଞା କରୁଛି ଅଭକ୍ଷ୍ୟ ଭକ୍ଷଣ କରିବି ନାହିଁ। ମୁଁ ପ୍ରତିଜ୍ଞା କରୁଛି ମିଥ୍ୟା କହିବି ନାହିଁ। ଏ ହେଉଛି ପ୍ରତିଜ୍ଞା ପଞ୍ଚକ। ତେଣୁ ଏଇ ଯେଉଁ ପ୍ରତିଜ୍ଞା ପଞ୍ଚକ, ୟାକୁ କୁହାଗଲା ବକ ପଞ୍ଚକ। ବକ ତା ଜୀବନ ସାରା, ଏଇଥିପାଇଁ ତ ବଗ ବଗୁଲିଙ୍କର ପୂଜା। ବକ ତା ଜୀବନ ସାରା ଆମିଷରେ ହିଁ ତାର ଧ୍ୟାନ, କିନ୍ତୁ ଏବେ ଦେଖିବେ ସେ ଧ୍ୟାନରୁ ବର୍ତ୍ତମାନ ସେ ହଟି ଯାଇଛି ଆମିଷ ପାଇଁ। ସେ ବକ ଆମିଷ ଖାଏନି, ଗ୍ରହଣ କରେନି। ତେବେ ଚିନ୍ତା କରନ୍ତୁ, ଖାଦ୍ୟପେୟର ଯେଉଁ ମାନେ ପରିଭାଷା କି ପ୍ରକାର ଆମର ଶରୀର ଉପରେ ପ୍ରଭାବ ପକେଇଥାଏ ତା ମଧ୍ୟ ଦେଖିବେ। ଗୋଟିଏ ବକ ସଦାବେଳେ ଯଦି ଆମିଷ ଭକ୍ଷଣ କରୁଛି, କିନ୍ତୁ ଇଏ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ଏ 5 ଦିନ ସେ ବକ ଆମିଷ ଭକ୍ଷଣ କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରିଦେଇଛି ଏବଂ ପଞ୍ଚକ ବ୍ରତ ପାଳନ କରୁଛି। ତେଣୁକରି ଏଠି ଯେମିତି ଗୋଟିଏ କଥା କୁହାଯାଏ, ଆଉ ତା ନାଁରେ ପୁଣି ଗୋଟିଏ ପଞ୍ଚକର ନାମକରଣ କରାଯାଇଛି। ଭୀଷ୍ମ ପଞ୍ଚକ ତ ସମସ୍ତେ ଜାଣିଛନ୍ତି। ପ୍ରତିଜ୍ଞା, ଭୀଷ୍ମଙ୍କର ପ୍ରତିଜ୍ଞା, ପ୍ରତିଜ୍ଞାର ଅନ୍ୟ ନାମ ଭୀଷ୍ମ, ଭୀଷ୍ମ ଅର୍ଥ ପ୍ରତିଜ୍ଞା। ଆଉ ୟାକୁ ମଧ୍ୟ ସତ୍ୟ ପଞ୍ଚକ କୁହାଯାଏ। ଆହୁରି ଗୋଟେ କଥା ଆସିଲା ଏଥିରେ, ୟାକୁ ସତ୍ୟ ପଞ୍ଚକ କୁହାଯାଏ, ପରମାର୍ଥିକ ପଞ୍ଚକ କୁହାଯାଏ। ପରମାର୍ଥିକ ପଞ୍ଚକ କ'ଣ ନା, ଏଇ 5 ଦିନରେ ଆପଣ ଯେତିକି ଯେଉଁମାନେ କାର୍ତ୍ତିକ ମାସଟି ସମ୍ପୂର୍ଣ୍ଣ ଭାବରେ ବ୍ରତ ପାଳନ କରିବାକୁ ବା ହବିଷ୍ୟ ପାଳନ କରିବା ପାଇଁ ସମର୍ଥ ନ ହୋଇପାରନ୍ତି, ସେମାନେ ହରି ଉତ୍ଥାପନ ଏକାଦଶୀ ବା ଆଜିଠାରୁ ପ୍ରତ୍ୟେକ ଶୁଭ କାର୍ଯ୍ୟ ଆରମ୍ଭ। ମହାପ୍ରଭୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ହରିଶୟନ ଏକାଦଶୀ ଠାରୁ ଶୟନ କଲା ପରେ, ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ କଲା ପରେ ମହାପ୍ରଭୁ ଆଜି କାର୍ତ୍ତିକ ମାସରେ ଅର୍ଥ ଚାତୁର୍ମାସ୍ୟ ବ୍ରତ ଆଜିଠାରୁ ସମାପ୍ତ, ଗତ ରାତିଠାରୁ ସମାପ୍ତ। ଆଜି ମହାପ୍ରଭୁ ଉଠିକି ଦଣ୍ଡାୟମାନ ହେବେ। ଆଚ୍ଛା, ଦଣ୍ଡାୟମାନ ହେଲେ ହବ କ'ଣ? ମହାପ୍ରଭୁ ଉଠିକି ଠିଆ ହେବେ, ସମସ୍ତେ କହୁଛନ୍ତି। ଆଜି ହେଉଛି ପଞ୍ଚକ ବ୍ରତ ଆରମ୍ଭ। ଆଜିର ପୁଣି ପ୍ରଥମ ବେଶ କ'ଣ?
ନା ଲକ୍ଷ୍ମୀ ନାରାୟଣ ବେଶ। ପ୍ରଥମ ସେବା, ସେବାର ପ୍ରତୀକ, ସେବିକାର ପ୍ରତୀକ, ଯିଏ ସେବିକାର ଭାବ ନିର୍ବାହ କରିଛନ୍ତି ମହାଲକ୍ଷ୍ମୀ। ସେଥିପାଇଁ ଶ୍ରୀକ୍ଷେତ୍ରରେ ସର୍ବପ୍ରଥମେ ଆପଣମାନେ ଦେଖିବେ ମହାଲକ୍ଷ୍ମୀ ଯମଙ୍କୁ ବୁଝାଉଛନ୍ତି। ଏ ହେଉଛି ମାନେ ସର୍ବାଶ୍ଚର୍ଯ୍ୟ ଘଟଣା। ଲକ୍ଷ୍ମୀଙ୍କ ମୁଖରୁ ଯମ ଶୁଣୁଛି, ଏଠି ଭଗବାନ କିଛି କହିନାହାନ୍ତି। ଆଗ ଲକ୍ଷ୍ମୀ ଯମଙ୍କୁ କହୁଛନ୍ତି ଏ କ୍ଷେତ୍ରରେ ତୁମର ପ୍ରାଦୁର୍ଭାବ ଚଳିବ ନାହିଁ, ତେଣୁ ଏ ଯେହେତୁ ଏ କ୍ଷେତ୍ର ପାପ ଛଡ଼ା ପୁର। ଏ ହେଉଛି କାକ ଚତୁର୍ଭୁଜ ପ୍ରସଙ୍ଗ ଲକ୍ଷ୍ମୀ କହୁଛନ୍ତି। ତେଣୁ ମହାପ୍ରଭୁ ଉଠିଲା ବେଳକୁ ଲକ୍ଷ୍ମୀ କ'ଣ କରିଛନ୍ତି ନା ସର୍ବପ୍ରଥମେ ତାଙ୍କର, ତେଣୁକରି ମହାପ୍ରଭୁ କ'ଣ କରିଛନ୍ତି ନା ଆଜି ଲକ୍ଷ୍ମୀ ନାରାୟଣ ବେଶ ହୋଇଯାଇଛନ୍ତି। ମହାପ୍ରଭୁ କହିଲେ ଯେମିତିକା ଶଙ୍କର ଭଗବାନ ଅର୍ଦ୍ଧାଙ୍ଗ ଶିବ ଅର୍ଦ୍ଧାଙ୍ଗ ପାର୍ବତୀର ଦର୍ଶନ ଆସିଛି, ଏଠି ମା ମାନେ ଗିନି ଧରିକି ଯେଉଁ ପଞ୍ଚକର ସମ୍ପୂର୍ଣ୍ଣ ଭାବରେ ପଞ୍ଚ ଯେଉଁ ପାଞ୍ଚ ଲାଗଇ ନିକା, ଯାହା ପାଞ୍ଚ ଜଣକୁ ସୁନ୍ଦର ଦିଶେ, ଯାହା ପାଞ୍ଚ ଜଣଙ୍କ ଦ୍ୱାରା ନ୍ୟାୟସମ୍ମତ ହୁଏ, ତାହାକୁ ମାନେ ସମସ୍ତେ ମାନିଥାନ୍ତି। ତେଣୁ ପଞ୍ଚକୁ ଆମର ଯେଉଁ ପଞ୍ଚରୁ ସରପଞ୍ଚର ସୃଷ୍ଟି ଏବଂ ପଞ୍ଚରୁ ପଞ୍ଚାୟତର ସୃଷ୍ଟି ଏବଂ ପଞ୍ଚ ଆୟତନରୁ ପଞ୍ଚ ଆତ୍ମାଙ୍କ କଥା ବା ପରମାତ୍ମାଙ୍କ ସୃଷ୍ଟି। ତେଣୁକରି ଏଠି ପଞ୍ଚ ଯେଉଁ ପାଞ୍ଚ ଜଣ ବସନ୍ତି, ଯାହାଙ୍କର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ ବୋଲି କୁହାଯାଏ। ଇଏ ହେଉଛି ଏକ ପଞ୍ଚକର କଥା। ତେବେ ଏଇ ପଞ୍ଚକ ଭିତରେ ଯେଉଁ ପଞ୍ଚକ କି ପାଞ୍ଚ ଜଣ ବସିଥିଲେ, ଗୋଟିଏ କଥା କହିଲେ ଯେଉଁ ପାଞ୍ଚ ଲାଗଇନିକା, ଭରତ କହିଥିଲେ ଏଇ ପ୍ରସଙ୍ଗଟି, ଯାହା ପାଞ୍ଚ ଜଣଙ୍କୁ ଭଲ ଲାଗିବ ସିଆ ହିଁ କରାଯାଉ। ପାଞ୍ଚ ଜଣ କୋଉ ପାଞ୍ଚ ଜଣ ବସିଥିଲେ ନା ଭଗବାନଙ୍କ ପାଖରେ ପାଞ୍ଚ ଜଣ ବସିଛନ୍ତି ଯାହା ବିଚାର କରିବେ। ଭଗବାନ ଶ୍ରୀରାମ ଅଛନ୍ତି, ଭରତ ଅଛନ୍ତି, ଅନ୍ୟମାନେ ପାଞ୍ଚ ଜଣ। କ'ଣ ପାଞ୍ଚ ଜଣ? ମାନେ ଦେବମତ ଏବଂ ସାଧୁ ସନ୍ଥଙ୍କ ମତ, ଜନମତ, ଲୋକମତ ଏବଂ ଏଥିରେ ଆସିଛି କ'ଣ ନା ମହାପ୍ରଭୁଙ୍କ ମତ। ଏଥିରେ ପାଞ୍ଚଟି ମତ କଥା ସେଠାରେ ଆସିଥିଲା। ଏଇ ଯେଉଁ ପାଞ୍ଚ ଜଣଙ୍କୁ, ତେଣୁ ପାଞ୍ଚ ଜଣଙ୍କର ଯେଉଁ କଥା ତାକୁ ନେଇକି ମଧ୍ୟ ଏଠି ପଞ୍ଚ, ଏଠି 5 ଦିନରେ ମହାପ୍ରଭୁ ପାଞ୍ଚ ପ୍ରକାର ବେଶ ହୁଅନ୍ତି। ଆଉ ଯେତେବେଳେ ପଞ୍ଚକ 6 ଦିନ ପଡ଼େ, ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ନାଗାର୍ଜୁନ ବେଶ ଧାରଣ କରନ୍ତି। ତେବେ ପ୍ରଥମ ବେଶ ଯାହାକି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ତେବେ ଏଇ ଯେଉଁ ଏକାଦଶୀ, ଆଜି ଯେଉଁ ବଡ଼ ଏକାଦଶୀ, ଏଇ ଚାରୋଟି ବଡ଼ ଏକାଦଶୀ ଭିତରେ ଆମେ ଆଗରୁ ବଡ଼ ଏକାଦଶୀ କଥା କହୁଥିଲେ, ଏଇ ଚାରୋଟି ବଡ଼ ଏକାଦଶୀ ୟାକୁ ପୁଣି କ'ଣ କୁହନ୍ତି ନା ପ୍ରବୋଧିନୀ ଏକାଦଶୀ। ଅର୍ଥାତ୍ ଏଇ ଯେଉଁ ପ୍ରବୋଧିନୀ ଏକାଦଶୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷର ଏକାଦଶୀକୁ ପ୍ରବୋଧିନୀ ଏକାଦଶୀ ନାମରେ ସ୍କନ୍ଦ ପୁରାଣ ବର୍ଣ୍ଣନା କରୁଛନ୍ତି। ଏବଂ ଏଠାରେ ମଧ୍ୟ ଆଳତି ଘଣ୍ଟି ଅଛି, ଘଣ୍ଟି ଥୁଆ ହେଇଛି, ଦୀପଟି ଅଛି ଥାଳିରେ, ମା ମାନେ ତାଳ ଦେଇ ପାକୁଆ ପାଟିରେ ବଡ଼ ସୁନ୍ଦର ଭାବରେ ଭାବ ମୂର୍ତ୍ତିରେ ଭାବ ଭଙ୍ଗୀରେ ଗିନି ବଜେଇ ତାଳି ଦେଇ ବଡ଼ ସୁନ୍ଦର ଭାବରେ କେହି ପୁସ୍ତକ ଧରି, କିଏ ଥାଳିରେ ଆଳତି ଧରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ପ୍ରସାଦକୁ ଅର୍ପଣ କରିବା ରଖି, କିଏ କଦଳୀ ପତ୍ରରେ, କିଏ ପିତ୍ତଳ ଥାଳିରେ, କିଏ ସେ ଗାଙ୍ଗଲାରେ ବା ବିଭିନ୍ନ ପ୍ରକାର ସ୍ଥାନ ମାନେ ଜିନିଷରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି ମହାପ୍ରଭୁଙ୍କୁ ଭୋଗ ଦେବା ପାଇଁ ବା ଭୋଗ ଦେଇଛନ୍ତି। ଏପଟେ ଦୀପ ମଧ୍ୟ ଜଳୁଛି। କଥା ହେଇଛି କ'ଣ ନା ଆପଣମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ବି ଦେଖୁଛନ୍ତି ଘଣ୍ଟି ଏଠି କେଡ଼େ ସୁନ୍ଦର ଭାବରେ ଇଏ ଯାହା ହୁଏ ମାର ଦେଖନ୍ତୁ କେତେ ମାନେ ପୁରା ଏକଦମ ଘଣ୍ଟିଟି ଧରି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଇଏ ଯେଉଁ ହରି ବୋଲର ଭାବ। ତେଣୁକରି ଏଠି ମୁଖ୍ୟ ଜିନିଷ ହେଉଛି ମନକୁ ଆନନ୍ଦ ମିଳୁଛି। ସବୁଠାରୁ ଶ୍ରେଷ୍ଠ କଥା ମନକୁ ଆନନ୍ଦ, ମନର ଆୟତନ। ତେଣୁ ପଞ୍ଚାୟତନ ବିଧି ବୋଲି କୁହାଯାଏ, ଯେଉଁଟାକି ପାଞ୍ଚ ମନକୁ ଆୟତରେ ରଖାଯାଏ, ତାକୁ ପଞ୍ଚାୟତନ ବିଧି। ତେବେ ସ୍କନ୍ଦ ପୁରାଣରେ ବ୍ରହ୍ମା ଆଉ ନାରଦଙ୍କ ସମ୍ବାଦରେ ଇଏ ପ୍ରବୋଧିନୀ କଥା ଆସେ। ପ୍ରବୋଧିନୀ, ପ୍ରବୋଧିନୀ କ'ଣ ନା ମହାପ୍ରଭୁ ଯେତେବେଳେ ଉଠିଲେ, ଆଚ୍ଛା ଦଣ୍ଡାୟମାନ ହେବା, ଆଜି ନୀତି ତ ଅଛି, ନୀତି ତ ଆପଣ ଶ୍ରବଣ କରିସାରିଲେଣି ନୀତି, କିନ୍ତୁ ମହାପ୍ରଭୁ ଉଠିକି ଦଣ୍ଡାୟମାନ, ଦଣ୍ଡାୟମାନ ହେଲେ କ'ଣ ହବ? ଏକ ତ ଲକ୍ଷ୍ମୀ ସେବା କଲେ, ଲକ୍ଷ୍ମୀ ନାରାୟଣ ବେଶ ହେଲେ, ମହାପ୍ରଭୁ ଦଣ୍ଡାୟମାନ ହେବେ ଏବଂ ମହାପ୍ରଭୁଙ୍କର ଇଏ ଦଣ୍ଡାୟମାନ ହେବା ଦ୍ୱାରା ମହାପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁ ସମଗ୍ର ବିଶ୍ୱକୁ ଜଗତକୁ ଆଶୀର୍ବାଦ କରନ୍ତି। ତେଣୁକରି ତ ମହାପ୍ରଭୁଙ୍କର ଯେଉଁ ଠିଆ କିଆ ବେଶ, ଠିଆ କିଆ ବେଶ କ'ଣ? କିଆ ପଙ୍ଖୁଡ଼ାକୁ କିଆ ଫୁଲ ଭଳି ସୁନାର ଚୂଳ ଲଗେଇକି ସେଗୁଡ଼ିକ ସବୁ ଠିଆ ହେଇକି ଥାଏ, ଦଣ୍ଡାୟମାନ ହେଇକି ଦଣ୍ଡ ଭଳି ଥାଏ। ଯେହେତୁ ମହାପ୍ରଭୁ ନିଜେ ଆଜି ଦଣ୍ଡାୟମାନ ହେଉଛନ୍ତି, ତେଣୁ ଆଜିର ପ୍ରଥମ ବେଶ ଲକ୍ଷ୍ମୀନାରାୟଣ ବେଶ ବା ଠିଆ କିଆ ବେଶ। ତେଣୁକରି ଏଇ ଯେଉଁ କିଆ ଫୁଲ ସଦୃଶ ଯେଉଁ ସୁନାର ପାଖୁଡ଼ା ଗୁଡ଼ାକ ଲଗାନ୍ତି, ଏଥିରେ ସୁନା ବେଶରେ କିଆ ଫୁଲ ସଦୃଶ ସେ ଲଗେଇ ହୁଅନ୍ତି, ତାକୁ କ'ଣ କୁହାଯାଏ ନା ଠିଆ କିଆ ବେଶ। ତେବେ ମହାପ୍ରଭୁ ଦଣ୍ଡାୟମାନ ହେଲା ପରେ ଆଉ ମାତ୍ର 4-5 ଦିନ ପରେ ଆସିଯାଏ କ'ଣ ନା ମାର୍ଗଶିର ମାସ। କାହିଁକି ନା ମାର୍ଗଶିର ମାସକୁ, ମାର୍ଗଶିର ମାସରେ ପୃଥିବୀ ପୁରା ଶସ୍ୟ ଶ୍ୟାମଳା ହେଇ ଭରି ଉଠେ, ମାନେ ଅର୍ଥାତ୍ ଧାନ କଟାକଟି, ଧାନ ଆସିବା, କେଣ୍ଡା ଗୁଡ଼ିକ ସବୁ ମଥାନତ ହେଇଯାଏ। ଭଗବାନ ଠିଆ ହେଲା ପରେ ଲକ୍ଷ୍ମୀ ସର୍ବପ୍ରଥମେ ଧରଣୀ ମାତାଙ୍କୁ ପ୍ରଣାମ କରନ୍ତି ମାର୍ଗଶିର ମାସରେ। ତେଣୁ ସମସ୍ତଙ୍କ ଘରେ ଭରପୁର ଭାବରେ ଫସଲ ଅମଳ ହେଇଥାଏ। ଧାନ କେଣ୍ଡା ଗୁଡ଼ିକ ଯେଉଁ ନଇଁ ଯାଇଥାନ୍ତି, ସେମାନେ କ'ଣ କରନ୍ତି? ଧରିତ୍ରୀ ମାତା ଯେହେତୁ ମହାପ୍ରଭୁ ଧରଣୀ ପାଦ, ତେଣୁ ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତର ମାସ, ମହାପ୍ରଭୁଙ୍କୁ ପ୍ରଣାମ ଜଣେଇଥାନ୍ତି ଲକ୍ଷ୍ମୀ। ତେଣୁକରି ଆଜିର ଏ ଦିନଟି ଲକ୍ଷ୍ମୀ ନାରାୟଣ ବେଶ ବା ଉପାସନାର ଦିନ। ଏବଂ ମହାଲକ୍ଷ୍ମୀଙ୍କର ମହାନତା ଏଇଆ ଯେ ନିଜକୁ ସେ କୌଣସି ସ୍ଥାନରେ ବଡ଼ ମନେ କରି ନାହାନ୍ତି। ଆଜିକାଲି ମା ମାନେ କ'ଣ କରିବେ? ଆଉ ତମେ କ'ଣଟା କରୁଛ କି? ତମେ କ'ଣଟା କରୁଛ ଯେ ଖାଲି ତ ବସି ବସି ଖାଇ ଖାଇ ଶୋଇ ଶୋଇ ତମ ବେଳ ଗଲା, ଆଉ ତମେ କ'ଣଟା କରୁଛ? ଯାହା କରୁଛୁ ସବୁ ଆମେ କରୁଛୁ। ଆରେ କେତେ ଜଣ ଲୋକଙ୍କ ସହିତ ମିଶିକି କ'ଣ କିଛି କରିଦେଲ ଯେ ଏଇଟା ଗୋଟେ ଯଦି ବଡ଼ପଣ ନିଜକୁ ବଡ଼ ମନେ କରିବ, ଭଲ କଥା, ଏଇଟା ଭାଗ୍ୟର କଥା, ଆମ ଭାଗ୍ୟରେ ଥିଲେ ଏ କଥା ହୁଏ, ଆଉ ଅସୁବିଧା କ'ଣ ଅଛି, କିଛି ଚିନ୍ତା ନାହିଁ। କିନ୍ତୁ ମହାଲକ୍ଷ୍ମୀଙ୍କ ଦର୍ଶନ ଯଦି ଆମେ ମହାଲକ୍ଷ୍ମୀଙ୍କୁ ପୂଜା କରିବା, କାଲି ସୁଦଶା ବ୍ରତ ଗଲା, ଆଜି ପୁଣି ଏକାଦଶୀ, ଯେଉଁ ପ୍ରବୋଧିନୀ ଏକାଦଶୀ, ଏଥିରେ ମହାଲକ୍ଷ୍ମୀଙ୍କର ଏକ ଶ୍ରେଷ୍ଠ ଭୂମିକା ଏହା ଯେ ମହାଲକ୍ଷ୍ମୀ କୌଣସି ପୁରାଣରେ ନିଜକୁ ଯଦିଓ ତାଙ୍କ ପୂଜା, କିନ୍ତୁ ସିଏ ବାରମ୍ବାର ସମସ୍ତଙ୍କୁ ଚେତେଇ ଦେଇଛନ୍ତି ଯେ ଲକ୍ଷ୍ମୀ ନାରାୟଣ ମନେ ସୁମରଣା କର, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ ରଖିଥିବ, ମୋର ଏହି ପୂଜା କରୁଥିବ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ରଖିଥିବ ମନ। ନାରାୟଣଙ୍କୁ ଛାଡ଼ିକି ଲକ୍ଷ୍ମୀ କେବେ ହେଲେ ରହିପାରନ୍ତି ନାହିଁ। ତାର ଅର୍ଥ କ'ଣ ନା ଲକ୍ଷ୍ମୀ ଜୀବ ହେଲେ ମହାପ୍ରଭୁ ହେଉଛନ୍ତି ପରମ। ଉଦାହରଣ, ହେରା ପଞ୍ଚମୀ ଦିନ ଯଦିଓ ମହାପ୍ରଭୁ ପଳେଇଥିଲେ ରଥଯାତ୍ରାରେ, ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିରକୁ ଅବାଧ୍ୟ ପ୍ରବେଶ କରିବା, ରାଜା ନଅର ଆଗରେ ଯାଇକି ମହାପ୍ରଭୁଙ୍କ ସହିତ ଯୁକ୍ତିତର୍କ କରିବା ଏବଂ ପୁଣି ଆସିଲା ବେଳେ ଡେରି ହେଲା ପରେ ଭେଟ ମଣ୍ଡପରେ ଆସିକି ପୁଣି ଭେଟ ହେବା ବା ଚାହାଣୀ ମଣ୍ଡପରେ ଦେଖିବା, ଭେଟ ମଣ୍ଡପରେ ଭେଟ ହେବା, ଏ ଯେଉଁ ସବୁ ଦର୍ଶନ ଆପଣ ଦେଖିବେ, ଏଥିରୁ ଲକ୍ଷ୍ମୀଙ୍କର କେତେ ଭଲ ପାଇବା। ଆପଣ ଲକ୍ଷ୍ମୀନାରାୟଣ କଳିରେ ସମସ୍ତେ ଆନନ୍ଦ ନେଉଛନ୍ତି, ସିଏ ଭାଷା କଟୁବଚନ କରାହେଇଛି, କିନ୍ତୁ ଏଠି ସମସ୍ତେ ଯେଉଁ ଆନନ୍ଦ ମନରେ ତାଳି ଦେଉଛନ୍ତି, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ବୟସର କେତେ ଏଇ ମା ମାନେ ପ୍ରକୃତ କାର୍ତ୍ତିକ କରୁଛନ୍ତି। ଏଠି ମହାପ୍ରଭୁଙ୍କର ସେବାରେ କର୍ପୂର ଗୁଡ଼ିକ ଗୁଣ୍ଡ କରୁଛନ୍ତି ଏବଂ କର୍ପୂର ଲଗେଇ ଦେଇଛନ୍ତି, ଲଗାଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପୂଜାପଣ୍ଡା ସାମନ୍ତ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର। ବାସ୍ତବରେ ସେଇମାନେ ଧନ୍ୟ ଯିଏ ମହାପ୍ରଭୁଙ୍କର ଦର୍ଶନ ପାଇପାରୁଛନ୍ତି। ତେଣୁ ଏଇ ଯେଉଁ କଥା ଆସିଛି ଏଥିରେ ନା ବ୍ରହ୍ମାଙ୍କ କଥାରେ, ବ୍ରହ୍ମା ପୁଣି ନାରଦ, ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ଏଠି ବାପ ପୁଅର କଥାବାର୍ତ୍ତା। ବ୍ରହ୍ମା ଯେ ହେଉଛନ୍ତି ବ୍ରହ୍ମାଙ୍କ ପୁତ୍ର ନାରଦ, ଅନ୍ୟ ପକ୍ଷରେ ନାରଦ ଯେ ଭଗବାନଙ୍କର ତୃତୀୟ ଅବତାର, ଏକଥା ମଧ୍ୟ ଆପଣ ଦେଖିବେ। ତେବେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ହେ ମୁନି ଶ୍ରେଷ୍ଠ, ପାପନାଶିନୀ ପୁଣ୍ୟବର୍ଦ୍ଧନକାରୀ ଏବଂ ମୁକ୍ତିଦାତ୍ରୀ ପ୍ରବୋଧନୀ ଏକାଦଶୀ ମହାତ୍ମ୍ୟ ମୁଁ ତୁମକୁ କହୁଛି, ତୁମେ ଶ୍ରବଣ କର। ଦେଖୁଛନ୍ତି ମାଙ୍କ ଦର୍ଶନ, ତୋରଣ ଲକ୍ଷ୍ମୀ, ମା ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା, ଅତି ସୁନ୍ଦର ଭାବରେ ମାଙ୍କର ଦର୍ଶନ। ମାଙ୍କୁ ଆପଣମାନେ ଯେଉଁ ଦେଖୁଛନ୍ତି, ସେଇ ମାଙ୍କୁ ଆମେ ଭକ୍ତିପୂତ ଭାବରେ ପ୍ରଣାମ କରିବା, ସେଇ ମାଙ୍କ ପାଦ ତଳକୁ ଆମେ ପ୍ରଣାମ କରିବା। ତାଙ୍କୁ କ'ଣ କୁହାଯାଉଛି? ୟା ସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା। ଆପଣ ଏଠି ଆଶ୍ଚର୍ଯ୍ୟ ହେବେ ଯେ ଇଏ ଶ୍ଲୋକଟି ତ ଆମେ ପଢ଼ିଦେଲେ, ଏଠି ଲେଖା ହେଲା ମା ତ ଶୁଭ୍ର ବସ୍ତ୍ର ପିନ୍ଧି ନାହାନ୍ତି। ନାଇଁ, କଥା ଆସିଛି ଶୁଭ୍ର ବସ୍ତ୍ରୋତ୍ତରୀୟା, ଅର୍ଥାତ୍ ମା ସଦାବେଳ ପାଇଁ ଜୀବ ପାଇଁ ବା ଭକ୍ତ ପାଇଁ ବା ସନ୍ତାନ ପାଇଁ ବା ଶିଷ୍ୟ ପାଇଁ ସଦାବେଳ ପାଇଁ ଶୁଭ୍ରତ୍ୱର ହିଁ ପ୍ରତୀକାତ୍ମକ। ମା ସଦାବେଳେ ଶୁଭ ମନାସନ୍ତି ଏବଂ ଶୁଭ ଯାଇକି ଜୀବ ନିଜକୁ ନିଜେ ଶୁଭ୍ରବତ୍ ହେଲେ ଶୁଭ ତାର ପାଇବା ନିଶ୍ଚିତ, ଶୁଭ ଫଳ ପ୍ରାପ୍ତି ହୁଏ। ତେଣୁ ଶୁଭ ଆଉ ଶୁଭ୍ର ଏ ଦୁଇଟି ଭିତରେ କେବଳ ର ଫଳାର ସାମଞ୍ଜସ୍ୟ ବା ଅନ୍ତର ରହିଛି। ତେଣୁ ମାଙ୍କୁ ପୁଣି ମାଙ୍କୁ କ'ଣ କୁହାଗଲା? ପଦ୍ମାସନସ୍ଥା। ବଡ଼ ସୁନ୍ଦର ଭାବରେ ଆଳତି ବନ୍ଦାପନା ପୁଣି କାହାକୁ? ତୁଳସୀକି। ଯଦିଓ କାର୍ତ୍ତିକ ମାସରେ ପଞ୍ଚକ ଚାଲିଛି, କିନ୍ତୁ ତୁଳସୀ ଆରାଧନା ଏଠି ପୁଣି ବାଲୁକା ପୂଜା। ଏଠି ବାଲୁକା ହାତରେ ମୁଠେ ଆଣିକି ବାଲି ରଖିଥିବେ, ଏଠି ବାଲିକି ମଧ୍ୟ ପୂଜା। ତୁଳସୀଙ୍କର ଯେଉଁ ଆରାଧନା ଏକ ଶ୍ରେଷ୍ଠ କାର୍ତ୍ତିକ ମାସରେ ହେଉଛି ତୁଳସୀ ବୃକ୍ଷଙ୍କ ଆରାଧନାର ମାସ। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ବ୍ରହ୍ମା କହୁଛନ୍ତି ଯେ ଗଙ୍ଗାଙ୍କ ପ୍ରଭୁତ୍ୱ ପୃଥିବୀ ଉପରେ ତତ୍କାଳୀନ ସମୟରେ ଅକ୍ଷୁଣ୍ଣ ଥିଲା। ତେବେ ଆଜିଠାରୁ ଆପଣମାନେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଯେଉଁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନକୁ ପଞ୍ଚକ କୁହାଯାଏ ବୋଲି ଆପଣମାନେ ସଦାବେଳେ ମନେ ରଖିଥିବେ। 5ଟି ବେଶ ମହାପ୍ରଭୁ ହୋଇଥାନ୍ତି। କ'ଣ ସେ ବେଶ ନା, ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ, ଯାହା ଆଜିର କଥା। ଦ୍ୱାଦଶୀରେ ମହାପ୍ରଭୁ ବାଙ୍କଚୂଡ଼ା ବେଶ ହୁଅନ୍ତି ଏବଂ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ହୁଅନ୍ତି। ଚତୁର୍ଦ୍ଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ହୁଅନ୍ତି। ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ, ଲକ୍ଷ୍ମୀ ନାରାୟଣ। ଏଠି ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପ୍ରସାଦ ତୁଳସୀ ମୂଳରେ ନଡ଼ିଆ ଠାରୁ ଆରମ୍ଭ କରି ପ୍ରଦୀପ ଠାରୁ ଆରମ୍ଭ କରି ଇଏ ସବୁ ଅଗ୍ନି ଯେ ସେବାର ପ୍ରତୀକ। ଆପଣ ଯାହାଙ୍କର ପୂଜା କରନ୍ତୁ, ଅଗ୍ନି ସେବା କରିବାକୁ ତତ୍ପର। ଟିକେ ନାକୁ ଏପଟ ସେପଟ ହେଲେ ଅଗ୍ନି ସବୁ ଧ୍ୱଂସ କରିଦେବେ, କିନ୍ତୁ ସେ ସେବାର ପ୍ରତୀକ। ଏଠି ତୁଳସୀ ଇଷ୍ଟ, ଅଗ୍ନି ତାଙ୍କର ସେବକ। ଯେହେତୁ ପ୍ରଦୀପଟିଏ ଜଳି ସମ୍ମତି ଜଣାଉଛନ୍ତି, ଖୁସିରେ ଅଗ୍ନି ନାଚୁଛନ୍ତି, ଖୁସି ହେଉଛନ୍ତି ଯେ ମୋତେ ମାଙ୍କ ପାଖରେ ମହାପ୍ରଭୁଙ୍କର ଯିଏ ପ୍ରିୟ, ଆମେ ତାଙ୍କର ସେବା କରିବାର ସୌଭାଗ୍ୟ ପାଉଛେ। ଯେମିତି ରାଷ୍ଟ୍ରପତିଙ୍କ ପିଅନ ଆସିଲେ, ଯେକୌଣସି ବଡ଼ ଅଫିସରେ ଯଦି ରାଷ୍ଟ୍ରପତିଙ୍କ ପିଅନ ଯାଇଛନ୍ତି, ଆଗ ତାଙ୍କୁ ସାଙ୍ଗେ ସାଙ୍ଗେ ଭାରି ଖୁସିରେ ଆଦର ସତ୍କାର ସବୁ କରିବେ, କାହିଁକିନା ରାଷ୍ଟ୍ରପତିଙ୍କ ପିଅନ ଯାହାର ବି ହେଇଥାଉ ଯେକୌଣସି। ତେଣୁକରି ଏଠି ଯିଏ ଇଷ୍ଟଙ୍କ ପାଖରେ ଯିଏ ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କର ପୂଜା ସବୁ ସ୍ଥାନରେ। ତେଣୁକରି ଏଇ ଯେଉଁ ମାନେ ଆପଣ ଦେଖିବେ ପୂର୍ଣ୍ଣମୀରେ କ'ଣ ହେଲେ ନା, ମହାପ୍ରଭୁ ରାଜ ରାଜେଶ୍ୱର ବେଶ ଧାରଣ କରିବେ। ତେବେ ଯେଉଁ ଦେବ ଉତ୍ଥାପନ ଏକାଦଶୀ କଥା ଆସିଛି, ଆପଣମାନେ ଦେଖିବେ ଆଜିର ଯେଉଁ ଚାରୋଟି ବଡ଼ ଏକାଦଶୀ ଅଛି, ଇଏ ଚାରୋଟି ବଡ଼ ଏକାଦଶୀ ଭିତରେ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ଶୟନ ଯାତ୍ରା, ଭାଦ୍ରବ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଏବଂ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ବା କଡ଼ଲେଉଟା ଯାତ୍ରା କୁହାଯାଏ, ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀଟି ମହାପ୍ରଭୁଙ୍କର ଉତ୍ଥାପନ ଯାତ୍ରା, ମହାପ୍ରଭୁ ଉଠିକି ଦଣ୍ଡାୟମାନ ହୁଅନ୍ତି। ତେଣୁକରି ଏଠି ଆଳତି ବାରମ୍ବାର ଆପଣମାନେ ଆଳତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଏଠି ହାତ ଲଗେଇ ଦେଇଛନ୍ତି। ପାରମ୍ପରିକ ସ୍ୱର ଯାହା ହୁଳହୁଳି ଶବଦରେ ପୁରୁଛି ଗଗନ, ହଁ ମାନେ ସିଂହ ଦ୍ୱାର ଗୁମୁଟରେ ପତିତ ପାବନ। ତେଣୁ ଏ ଭକ୍ତଙ୍କୁ ର କରୁଛନ୍ତି ଆନନ୍ଦ ମୋଚନ, ଅର୍ଥ ଭଗବାନ ଭକ୍ତମାନଙ୍କର ସମସ୍ତେ ମାନେ ଦୁଃଖ ମୋଚନ ଏବଂ ଆନନ୍ଦ ପ୍ରଦାନ ଭକ୍ତମାନଙ୍କୁ ମହାପ୍ରଭୁ କରନ୍ତି। ତେଣୁକରି ଭକ୍ତମାନେ ଅତି ଆନନ୍ଦରେ ଏଠି ମାଙ୍କର ତୁଳସୀ ମାଙ୍କର ପୂଜା କରୁଛନ୍ତି। ମାଗ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ଆମେ ଏଇଥିପାଇଁ ପୂଜା କରୁ ଯେ ତୁମେ ହେଉଛ ଶ୍ରୀକୃଷ୍ଣଙ୍କର ପ୍ରାଣ ବଲ୍ଲଭୀ। ତେଣୁକରି ଯିଏ ତୁଳସୀ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରାଣ। ତେଣୁ ଆଜି ଏକାଦଶୀ, ଇଏ ଏକାଦଶୀ ବ୍ରତ ତୁଳସୀ ନିଜେ ପାଳନ କରିଛନ୍ତି ଏବଂ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ। ମାଙ୍କ କଥାରେ ଆପଣମାନେ ଦେଖିବେ, ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ଏଠି ମହାପ୍ରଭୁ ମଧ୍ୟ ଯିଏକି ଶ୍ରେଷ୍ଠ ପୁରୁଷୋତ୍ତମ ପୁରୁଷ ସିଂହ, ଆଜି ଏକାଦଶୀରେ ଏବଂ ଆଜି ଏକାଦଶୀର ଯେଉଁ ଆପଣ ଦେଖୁଛନ୍ତି ଶୁକ୍ରବାର ଧଳା ଛିଟ ମିଶା ଯେଉଁ ବସ୍ତ୍ର ମହାପ୍ରଭୁ ଧାରଣ କରିଛନ୍ତି, ଏଥିରେ ନାଲି କୁମ୍ଭ ପଡ଼ିଛି, ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ଧାରଣ କରି, କିନ୍ତୁ ତୁଳସୀ ଭରପୁର ଭାବରେ ମଣ୍ଡି ହେଇଛନ୍ତି ମହାପ୍ରଭୁ। ତେବେ ପୁରାଣର ବର୍ଣ୍ଣନା ଅନୁସାରେ ଭଗବାନ ଜଗନ୍ନାଥ 4 ମାସ ଶୟନ କରିଥିଲେ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଯେତେବେଳେ ନିଦ୍ରାରୁ ଉଠିଲେ, ତେଣୁକରି ଏ ତିଥିକୁ ଦେବୋତ୍ଥାପନୀ ବା ପ୍ରବୋଧିନୀ କୁହାଗଲା। ଏଥିରେ କ'ଣ ହୁଏ ନା ଭଗବାନଙ୍କୁ ଧୂପ, ଦୀପ, କୀର୍ତ୍ତନ, ବାଦ୍ୟ, ନୃତ୍ୟ ଏବଂ ସ୍ତୋତ୍ରାଦି ପାଠ ପୂର୍ବକ ପ୍ରାର୍ଥନା କରିବାର ବିଧି ରହିଛି। ଧୂପ, ଦୀପ, କୀର୍ତ୍ତନ, ତାଙ୍କର ପୂଜା କରୁଛନ୍ତି। ଚଉରା ମୁରୁଜ ପକେଇଛନ୍ତି ବଡ଼ ସୁନ୍ଦର ଭାବରେ। ଇଏ ମୁରୁଜ ଆପଣ ଦେଖୁଛନ୍ତି ଏଠି ଚଉରା ମୁରୁଜରେ ଧଳା, ନାଲି, ହଳଦିଆ, ନେଳି, ମାନେ ଦେଖିବେ ପଞ୍ଚବର୍ଣ୍ଣ ମୁରୁଜ ଏଠି ବଡ଼ ସୁନ୍ଦର ଭାବରେ ଆପଣ ଦେଖିବେ। ପାଞ୍ଚଟି ମହାପ୍ରଭୁଙ୍କର ଆଖି କଳା, ଏଠି ତୁଳସୀଙ୍କର ଦର୍ଶନ। ଆହା, କେତେ ସୁନ୍ଦର ଭାବରେ ଚଉରାଟି ହେଇଛନ୍ତି। ଡାଳ ଗୁଡ଼ିକ ପବନକୁ ଟିକେ ଟିକେ ନଇଁ ଆସିଛନ୍ତି। ଏଠି ଦେଖନ୍ତୁ, ଇଏ ତୁଳସୀଙ୍କର ଯେଉଁ ଡାଳଟି ନଇଁ ଆସିଛନ୍ତି, ଏଥିରେ ବୃକ୍ଷ କେତେ ସମ୍ମତି ଜଣାଉଛନ୍ତି। ଭାରତୀୟ ପରମ୍ପରାରେ ଯଦି ବିଜ୍ଞାନ ତତ୍ତ୍ୱରେ ଦେଖିବେ, ତାହେଲେ ତୁଳସୀ ଠାରୁ ବହୁ ଔଷଧୀୟ ଗୁଣ ମିଳେ, ବହୁ ଔଷଧ ପ୍ରସ୍ତୁତ ହୁଏ ଏବଂ ତୁଳସୀଙ୍କୁ ଠାରୁ ଆମେ ଏତେ ଉପକାର ପାଉଛୁ ବୋଲି ଭାରତୀୟବାସୀମାନେ ତୁଳସୀ ଦେବୀଙ୍କୁ ଦେବୀ ରୂପରେ ପୂଜା କରୁଛନ୍ତି। କାହିଁକି ନା ସେ ହିଁ ଆମ ପାଇଁ ଦେବତା। ଯେମିତି ଆମର ଗୋଟେ କହିଲେ ଭାଇ, ଆମ ପାଇଁ ତ ସିଏ ଭଗବାନ। ଭଗବାନ କ'ଣ କ'ଣ ଆମେ ଦେଖିଛୁ? ଭଗବାନ ତାଙ୍କ ରୂପରେ ଆସିଲେ। ତୁଳସୀଙ୍କ ଦ୍ୱାରା ଯେମିତିକା କଫ ନିରୋଧକ, ଇମ୍ୟୁନିଟି ପାୱାର, ବିଭିନ୍ନ ପ୍ରକାର, ମାନେ ଗୋଟେ ମୁଣ୍ଡ ବର୍ଣ୍ଣନା କଲେ ତୁଳସୀର ଆୟୁର୍ବେଦିକ ଗୁଣ, ମାନେ ଆୟୁର୍ବେଦିକ ଗୁଣରେ ତୁଳସୀକି ଛାଡ଼ିଲେ ବୋଧହୁଏ ଆୟୁର୍ବେଦ ଅଧା ରହିଯିବ। ତୁଳସୀଙ୍କର ଏଭଳି ମହାତ୍ମ୍ୟ ଅଛି। ପୌରାଣିକ ମତ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ସିଏ ତ ପଛ କଥା, କିଛି ଦୁଃଖ ନାହିଁ। ସମସ୍ତେ କହେ ପୁରାଣ କଥା ପୁରୁଣା ହେଇଗଲାଣି, କିନ୍ତୁ ପୁରୁଣା ହେଲେ ବି ସଦାବେଳେ ନୂଆ। ସେଇଥିପାଇଁ ଆମେ ସମ୍ମାନ ଜଣାଇବା ପାଇଁ ଆମେ ତାଙ୍କୁ ପ୍ରଥମେ ମୁଣ୍ଡିଆ ମାରୁଛୁ, ଆମେ ତାଙ୍କୁ ପୂଜା କରୁଛେ ଏବଂ ସେ ପୂଜାରେ ଆମ ମନକୁ ପବିତ୍ରତା ଅନୁଭବ ହେଉଛି। ପୂଜା ଦ୍ୱାରା ଅଧେ ରୋଗ ମଧ୍ୟ ଭଲ ହେଇଯାଏ, ମନ ଏକାଗ୍ରତା ଆସିଥାଏ। ତେଣୁକରି ଏଠି ପ୍ରଦୀପଟି ପ୍ରଜ୍ୱଳନ କରୁଛନ୍ତି। ପ୍ରଦୀପ, କର୍ପୂର ଆଳତି, ବେଣ୍ଟଟି ଅଛି, ଭଲ ପ୍ରଦୀପଟିଏ, ଏଥିରେ ବେଣ୍ଟ ଧରା ଅଛି ଥାଳିରେ ସମସ୍ତେ, କାହିଁକିନା ବେଣ୍ଟଟିକୁ ଜଣେ ଧରିବ, ସମସ୍ତେ ଧରିପାରିବେନି, ତ ଥାଳିରେ ସମସ୍ତେ ହାତ ଲଗେଇଦେବେ। ଆଳତିର ଇଏ ପରିଭାଷା। ଏପଟେ ବଙ୍କୁଲି ବାଡ଼ି ଧରିକିରି ମା ଠିଆ ହେଇଛନ୍ତି। ଠିଆ ହେବାକୁ ଶକ୍ତି ସାମର୍ଥ୍ୟ ନଥିଲେ ମଧ୍ୟ ବଙ୍କୁଲି ବାଡ଼ି ଧରିକି ତା ସାହାଯ୍ୟରେ ମଧ୍ୟ ସେ ଠିଆ ହେଇଛନ୍ତି। ତେବେ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛନ୍ତି, ଜଗନ୍ନାଥ ନମସ୍ତେସ୍ତୁ ବିଷ୍ଣୁ ସର୍ବାଘନାସନ, ଶଙ୍ଖ ଚକ୍ର ଗଦା ପଦ୍ମ ସ୍ମରତ୍କର ସରୋରୁହ। ଅର୍ଥ କ'ଣ? ଯେଉଁମାନେ ପ୍ରାର୍ଥନା କରନ୍ତି ଏକାଦଶୀରେ ମହାପ୍ରଭୁଙ୍କୁ ଉଠେଇକି କହନ୍ତି, ହେ ଜଗନ୍ନାଥ, ହେ ବିଷ୍ଣୁ, ହେ ସର୍ବପାପ ବିନାଶକ, ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ତୁମକୁ ବାରମ୍ବାର ନମସ୍କାର ମହାପ୍ରଭୁଙ୍କୁ। ତେବେ ଦିନର ନୀତି କ'ଣ? ଏଠି ଗୁଆ, ଆପଣମାନେ ଗୁଆ ଦେଖୁଛନ୍ତି। ଇଏ ନଡ଼ିଆ ହେଉଛି ବଡ଼ ଫଳ, ଗୁଆ ହେଉଛି ଛୋଟ ଫଳ, କିନ୍ତୁ ବାକି ଆକାର ହିସାବରେ ବଡ଼ ଛୋଟ, ନହେଲେ ଦର୍ଶନ ବାକି ସମାନ। କେବଳ ଗୁଆ ଭିତରୁ ଚୋବେଇଲେ ବା ସେ ଯେଉଁ ରସ, ନଡ଼ିଆର ଭାଙ୍ଗିଦେଲେ ନଡ଼ିଆ ଭିତରେ ଯେଉଁ ମାନେ ଜଳ ଥାଏ ବା ନଡ଼ିଆ ତିନୋଟି ଆଖି, କିନ୍ତୁ କତା ଠାରୁ ଆରମ୍ଭ କରି ଅବୟବ ନଡ଼ିଆ ଭଳି। ଯେମିତି ବାଘ ଦେଖ ନହେଲେ ବିରାଡ଼ି ଦେଖ, ବାଘ ବିରାଡ଼ିର ଦର୍ଶନ ଯାହା, ନଡ଼ିଆ ଗୁଆର ଦର୍ଶନ ସେଇଆ। ତେବେ ଗୁଆ କ'ଣ ନା ଗୁବାକ ବୋଲି କୁହାଯାଏ, ପୁଗି ଫଳ ବୋଲି କୁହାଯାଏ। ମହାପ୍ରଭୁଙ୍କୁ ଇଏ ଫଳଟି ବଡ଼ ସୁନ୍ଦର ଭାବରେ ମାନେ ସମର୍ପଣ ପ୍ରତୀକର, ମହାପ୍ରଭୁଙ୍କ ପ୍ରତୀକର କଥା ଆସିଛି ଗୁବାକ ବା ଗୁଆ ପାଖରେ। ଆଉ ଗୁଆ କ'ଣ ହୁଏ ନା ଶୀଘ୍ର ବଢ଼ିଯାଏ। ଏଠି ଥାଳିରେ ସବୁ ପୂଜା ସାମଗ୍ରୀ ନେଇକି ଯାଉଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଜାଗା ଏଠି, ମାନେ ମହାପ୍ରଭୁଙ୍କର ବୃନ୍ଦାବତୀ ନିବାସ, ମାନେ ଏତେ ସୁନ୍ଦର ଭାବରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କାର୍ତ୍ତିକ ସଂକଳ୍ପ କରିବାକୁ ଆସି ଯେଉଁମାନେ ମାସକ ଯାକ ସଂକଳ୍ପ କରିବାର ଅକ୍ଷମ ଅଛନ୍ତି, ସେମାନେ ଆଜିଠାରୁ 5 ଦିନ ସଂକଳ୍ପ କରିବେ। କିଛି କିଛି ଲୋକ ଦୀପାବଳି ପରଠାରୁ ଶୁକ୍ଳ ପକ୍ଷରେ, କିଛି କିଛି ଲୋକ ଆଜିଠାରୁ 5 ଦିନ ସଂକଳ୍ପ କରି କାର୍ତ୍ତିକ ବ୍ରତ ପାଳନ କରନ୍ତି ବା କରିପାରନ୍ତି, ଏଥିରେ କିଛି ମାନେ ଦ୍ୱିଧା ନାହିଁ। ତେବେ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ଏବଂ ବାଳ ଧୂପ ସରିବା ପରେ ତିନି ବନ୍ଦାପନା, ତିନି ବାଡ଼ରେ ବନ୍ଦାପନା ସରି ଏକାଦଶୀ ନୀତି ସହ ଦୈନନ୍ଦିନ କ୍ରମରେ ବଡ଼ ସିଙ୍ଗାର ଭୋଗ ହୋଇଥାଏ ଏବଂ ଶୟନ ଏକାଦଶୀ ବିଧିରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଏ। ନୀତି ସମ୍ପୃକ୍ତ ସେବକମାନେ କ'ଣ କରନ୍ତି ନା ଖଟ ସେଜ ଘର ଉପରକୁ ଯାଇ ଶୟନ ପେଡ଼ି ମୁଦ ଭାଙ୍ଗି ଠାକୁରମାନଙ୍କୁ ବିଧିପୂର୍ବକ ପ୍ରାର୍ଥନା କରନ୍ତି। କ'ଣ ପ୍ରାର୍ଥନା କରନ୍ତି? ପ୍ରାର୍ଥନାଟି ଅତି ସୁନ୍ଦର ପ୍ରାର୍ଥନା ଯେ ୟସ୍ତ୍ୟମ୍ ଆସନତି ବ୍ୟାପ୍ୟ ଚତୁରଃ ପରମେଶ୍ୱର ନିଦ୍ରା ସୁଖಂ ପ୍ରଭଜସେ ତଦନ୍ତେ ସା ପ୍ରତମ ପ୍ରଭୋ। ଅର୍ଥାତ୍ ଶୟନ ଠାକୁରଙ୍କ ଉତ୍ଥାପନ ପୂର୍ବରୁ ଭଗବାନଙ୍କୁ ନିଦ୍ରା ତ୍ୟାଗ କରିବା ପାଇଁ ପ୍ରଥମେ ପ୍ରାର୍ଥନା କରିଥାନ୍ତି। ଏହି ସମୟରେ କର୍ପୂର ଆଳତି ଏବଂ ପୁଷ୍ପାଞ୍ଜଳି ଦେଇ ତିନି ଗୋଟି ରୂପା ଥାଳିରେ ତିନି ଠାକୁରଙ୍କୁ ବିଜେ କରାଇ ମହାସ୍ନାନ ପୂଜା ସ୍ଥାନକୁ ନେଇ ସେଠାରେ ପଡ଼ିଥିବା ଖଟୁଳି ଉପରେ ଭଦ୍ରାସନରେ ବିଜେ ପୂର୍ବକ ମହାସ୍ନାନ ନୀତି ବଢ଼ାନ୍ତି। ତାପରେ ତିନି ପ୍ରତିମାକୁ ସିଂହାସନ ଉପରକୁ ନେଇ ତିନି ବାଡ଼ରେ ବିଜେ କରାଇବା ପରେ ତିନି ଗୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ପୂର୍ବକ ସର୍ବାଙ୍ଗ ଲାଗି ନୀତି କରିବେ। ଏସବୁ ରାତିର ନୀତି, ଏସବୁ ରାତିର ନୀତି ଅଛି। ତେଣୁ ଶ୍ରୀ ବିଗ୍ରହଙ୍କୁ ନୂଆ ଲୁଗା ଏବଂ ମାଳ ଫୁଲ ଲାଗି ହୋଇ ବେଶ ହେବା ସହିତ ଛଅ ମୂର୍ତ୍ତି ଅଳଙ୍କାରରେ ବିମଣ୍ଡିତ କରାଯାଏ। ମା ମାନେ ବସେଇଛନ୍ତି ବଡ଼ ସୁନ୍ଦର ଭାବରେ। ଏ ତୁଳସୀ କେତେ ବଡ଼ ସୁନ୍ଦର ଦେଖାଯାଉଛନ୍ତି। ତୁଳସୀ, ବଡ଼ ତୁଳସୀ ଗଛଟି ମଧ୍ୟ ବୃକ୍ଷ ଅତି ହୃଷ୍ଟପୃଷ୍ଟ, ସୁସ୍ଥ ସବଳ। ଆପଣମାନେ ଦେଖିବେ, ଯାହା ଘର ଦୁଆର ମୁହଁରେ ତୁଳସୀ ବୃକ୍ଷ ଯେତେ ସୁସ୍ଥ ସବଳ, ସେ ଘରଟି ମଧ୍ୟ ସେତିକି ସୁସ୍ଥ ସବଳ ହେବ, ସେ ଘରଟି ସେତିକି ଆନନ୍ଦ ଭରପୁର, ଆଉ ସେ ଘର ସେତିକି ଖୁସିରେ ଚାଲୁଥିବ। ତୁଳସୀ ଯଦି ଟିକେ ମଉଳି ଯାଇଥିବେ, ତାହେଲେ ଘରର ମଳିନତା ଥିବ। ଆପଣ ଅନେକ ସମୟରେ ଦେଖିବେ, ଯଦି ଘରେ କୌଣସି ମାନେ ଅଶୁଦ୍ଧ ଶୁଦ୍ଧିକ୍ରିୟା ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କୁ, ଆପଣମାନେ ଦେଖିଲେ ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ନୈବେଦ୍ୟ, ମହାପ୍ରଭୁଙ୍କୁ ନୈବେଦ୍ୟ, ଯେଉଁ ନୈବେଦ୍ୟକୁ ଦର୍ଶନ କରିବାର ସୌଭାଗ୍ୟ ଆମେ ଅର୍ଜନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ବାସ୍ତବରେ ନୈବେଦ୍ୟ କର ତ ମହାପ୍ରଭୁଙ୍କୁ ହିଁ ନୈବେଦ୍ୟ କର। ନିବେଦନରୁ ନୈବେଦ୍ୟ ଅର୍ଥ ମହାପ୍ରଭୁଙ୍କୁ ହିଁ ତାକୁ ନିବେଦନ କର। ନିବେଦିତ ପଦାର୍ଥକୁ ସମସ୍ତେ ଧୀରେ ଧୀରେ ଆକୁ ଟିକେ ଟିକେ ସମସ୍ତେ ପାଇବେ। ତେଣୁକରି ପାଦୁକ ଯେମିତି ଚକିଏ ପାଇଲେ ମହାପ୍ରଭୁଙ୍କର ସ୍ନାନ ଜଳ କଂସାଏ ଲାଗେ, ଠିକ୍ ସେଇଭଳି ପ୍ରସାଦକୁ ମହାପ୍ରଭୁଙ୍କୁ ଅର୍ପଣ କରି ମୁଣ୍ଡିଆଟିଏ ମାରି ଆଉ ଉପରେ ଗୁମୁଟ ମହାଲକ୍ଷ୍ମୀ, ଇଏ ସମସ୍ତଙ୍କୁ ପ୍ରଣାମ ଜଣେଇ ଭୋଗେଇ ଥୁଆ ହେଇଛି ତାଳପତ୍ର ଭୋଗେଇ। ଏଇଟା ତାଳପତ୍ର ଭୋଗେଇ ନା ବାଉଁଶ କୁଲା? ନା, ତାଳପତ୍ର ଭୋଗେଇ ଇଏ। ଏଥିରେ ବିଭିନ୍ନ ପ୍ରକାର ରଙ୍ଗ ଅଛି। ତାଳପତ୍ର ଭୋଗେଇରେ କିଛି ଜିନିଷ ରଖିଛନ୍ତି ବା ବାଉଁଶିଆଟିଏ ଭଳି ଲାଗୁଛି। ଭଲ ଭାବରେ ଆଉ ଟିକେ ପାଖକୁ ଆସିଲେ ଆମେ ତାକୁ ଦେଖିବା। ତେବେ ତାଳପତ୍ର ଭୋଗେଇର ଦର୍ଶନ କ'ଣ? ମହାପ୍ରଭୁ ତାଳ ନଡ଼ିଆ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦ, ଶୁଷ୍କ ମହାପ୍ରସାଦକୁ ତାଳପତ୍ର ଭୋଗେଇରେ ହିଁ ନିଆଯାଏ। ତେଣୁକରି ଯେଉଁ ଏଇ ଏକାଦଶୀ କଥା ଆସିଛି କ'ଣ ନା ଦିନ ବିଶେଷ ପର୍ବ ଥିବାରୁ ବଡ଼ ବଲ୍ଲଭ ବଡ଼ ସିଂହାର ଭୋଗ ରୋଷରୁ ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ଆସି ସିଂହାସନ ତଳେ ବଢ଼ାଯାଇଥାଏ। ତାପରେ ପୂଜାପଣ୍ଡା ସେବକମାନେ ଷୋଡ଼ଶ ଉପଚାର ପୂଜାରେ ମଣୋହି ବଢ଼ାଇଥାନ୍ତି। ଭୋଗ ପରେ କ'ଣ ହୁଏ ନା କର୍ପୂର ଆଳତି ହୁଏ, ବନ୍ଦାପନା ହୁଏ ଏବଂ ଶୟନ ଠାକୁର ଭଣ୍ଡାର ଘରକୁ ବିଜେ କରନ୍ତି। ତାପରେ ରତ୍ନ ସିଂହାସନରେ ଥିବା ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ରତ୍ନ ଅଳଙ୍କାର ମଇଲମ ହୋଇ ପଇଡ଼, ଘଷା, ବିଡ଼ିଆ ପ୍ରଭୃତି ମଣୋହି ପୂର୍ବକ ପୁଷ୍ପାଞ୍ଜଳି ଦିଆଯାଇ ପହୁଡ଼ ହେଇଥାଏ। ତେବେ ହରିଶୟନ ଏବଂ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଦୁଇଟି ଭଳି ଏଇ ଯାତ୍ରାକୁ ଯେଉଁମାନେ ଭକ୍ତି ଓ ଆଦର ସହକାରେ ଦର୍ଶନ କରନ୍ତି, ସେମାନେ ସମସ୍ତ କାମ୍ୟ ଫଳ ଅନାୟାସରେ ଲାଭ କରିବା ସଙ୍ଗେ ସଙ୍ଗେ ପାପ ଜାଲରୁ ବିମୁକ୍ତ ହୋଇଥାନ୍ତି। ଦେଖୁଛନ୍ତି ଆପଣମାନେ ନଡ଼ିଆ ଚୂଳ, ନଡ଼ିଆର ଚୂଳକୁ, ନଡ଼ିଆକୁ ବିଷ୍ଣୁ, ଚୂଳକୁ ଶଙ୍କରଙ୍କ ସହିତ ତୁଳନା କରାଯାଇଛି। ଆଉ ନଡ଼ିଆ ନିଜେ ଶ୍ରୀଫଳ।
କେତେ ସୁନ୍ଦର କଥା। ଏଠି ଗୁଆ ପୁଲିଙ୍ଗରେ ଆସେ, କିନ୍ତୁ ନଡ଼ିଆ କେତେ ସୁନ୍ଦର ଭାବରେ ଆପଣ ଶଙ୍କରଙ୍କ ମସ୍ତକରେ ଜଟା, ନଡ଼ିଆର ମସ୍ତକରେ ଜଟା, ଆଉ ନଡ଼ିଆରେ ଗଙ୍ଗା ଦେବୀ ପ୍ରବାହିତ, ନିଜେ ସ୍ୱତଃପ୍ରବୃତ୍ତ ଭାବରେ ନଡ଼ିଆରେ ଭିତରେ ଜଳ, ତାହା ହେଉଛନ୍ତି ଗଙ୍ଗା ଜଳ। ତେଣୁ ଏଠି ଯେଉଁ ଥୁଆ ହେଇଛି ଏଇଟା ଏଇ ଭଲ ଭାବରେ ଆମେ ଦେଖିଲେ, ଇଏ ବାଉଁଶିଆ, ଛୋଟ ବାଉଁଶିଆ, ଇଏ ବାଉଁଶରେ ପ୍ରସ୍ତୁତି। ଏ ଯେଉଁ ଏଇଟା ତାଳପତ୍ର ଭୋଗେଇ ନୁହେଁ, ବାଉଁଶିଆ। ଇଏ ବାଉଁଶିଆ ଅର୍ଥ କ'ଣ ନା ବାଉଁଶ, କଷି ବାଉଁଶର ପାତିଆରେ ଇଏ ପ୍ରସ୍ତୁତ ହୋଇଥାଏ। ଆଉ ମଝିରେ ମଝିରେ ଯେଉଁ ବାଉଁଶିଆରେ ଯେତେ ପିଠି ପାତିଆ ଲାଗିଥାଏ, କ'ଣ ପିଠି ପାତିଆ? ପିଠି ପାତିଆ କ'ଣ ନା ମଜବୁତ ହେଉଛି ତାର ଉପର ଅଂଶ, ଯେଉଁ ନୀଳ ଅଂଶଟା, ମଝି ଅଂଶ ଗୁଡ଼ିକ ଟିକେ ଭାଙ୍ଗିଯାଏ, କିନ୍ତୁ ପିଠି ପାତିଆ ଦେଇ ତାକୁ ମଜବୁତ କରିଥାନ୍ତି। ଏଠି ମହାପ୍ରଭୁଙ୍କୁ କର୍ପୂର ଆଳତି, ମହାପ୍ରଭୁଙ୍କୁ କର୍ପୂର ଆଳତି ଯେତେବେଳେ ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ଏପଟେ ଦେଖୁଛନ୍ତି ରଖିଲେ, ତାପରେ ମହାପ୍ରଭୁଙ୍କର ପୂଜା ନୈବେଦ୍ୟ ସରିଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନಂ, ପୁଷ୍ପେ ଦେବାଧିବନ୍ଦନಂ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଆଳତି ପ୍ରଦାନ କରି ଭକ୍ତମାନେ ଏତେ ଆନନ୍ଦିତ ହୁଅନ୍ତି ଯେ କି ନିଜେ ଅଗ୍ନିଙ୍କର ଆନନ୍ଦର ସ୍ୱରୂପ ଯେମିତି ଲେଲିହାନ ଶିଖା ଉପରକୁ ଉପରକୁ ଅଗ୍ନିଙ୍କର ଶିଖା ଉର୍ଦ୍ଧ୍ୱକୁ ଯାଇଥାଏ, ତାଙ୍କର ଗତି ହେଉଛି ସୂର୍ଯ୍ୟଙ୍କ ଆଡ଼କୁ। ତେଣୁକରି ଅଗ୍ନିଙ୍କର ଗତି ସୂର୍ଯ୍ୟଙ୍କ ଆଡ଼କୁ ହେଉଥିବାରୁ ମହାପ୍ରଭୁ ପ୍ରତ୍ୟେକ ଜୀବକୁ କୁହନ୍ତି ଯେ ତୁମେ ସଦାବେଳେ ଉର୍ଦ୍ଧ୍ୱ ଆଡ଼କୁ ଗତି କର। ଯଦି ଉର୍ଦ୍ଧ୍ୱକୁ ସଦାବେଳେ ଆଗକୁ ଆଗକୁ ଚାଲିବ, ତାହେଲେ କ'ଣ ହେବ? ଇଷ୍ଟ ଅଭିମୁଖୀ ହେବ, ଗୁରୁ ଅଭିମୁଖୀ ହେବ। ତେଣୁକରି ଋଷିମାନଙ୍କୁ ଉର୍ଦ୍ଧ୍ୱରେତା ବୋଲି କୁହାଯାଏ। କାରଣ ଯେଉଁ ଯାହାର ଧର୍ମ ସଦାବେଳ ପାଇଁ ଅଗ୍ନିଙ୍କର ଗତି, ତାଙ୍କର ଗୁରୁ ସୂର୍ଯ୍ୟଙ୍କ ଆଡ଼କୁ। ତେଣୁ ସୂର୍ଯ୍ୟ ଯିଏକି ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ ଏବଂ ବାମ ନେତ୍ର ଚନ୍ଦ୍ର। ତେଣୁ ଏଠି ମହାପ୍ରଭୁଙ୍କର ନାଭ୍ୟା ଆସୀଦନ୍ତରିକ୍ଷ ଗୁಂ ଶୀର୍ଷିଣୋର୍ଦ୍ୟୋଃ ପଦ୍ଭ୍ୟାಂ ଭୂମିର୍ଦିଶଃ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟಂ କରବାବହୈ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏହାର ଅର୍ଥ କ'ଣ ନା ମହାପ୍ରଭୁଙ୍କୁ ବଡ଼ ସୁନ୍ଦର ଭାବରେ ଅଗ୍ନି ତ ସେବା କରୁଛନ୍ତି। ଅଗ୍ନିଙ୍କ ଠାରୁ ଆମେ ଏହା ଶିଖିବା ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ ଧନାଢ୍ୟ ବୋଲିଏ ଶୟଳେ। ଇଷ୍ଟଙ୍କ ଅନୁଗାମୀ ହେବା। ଯେମିତି ଜଳର ଧର୍ମ ନିମ୍ନମୁଖୀ, ଅଗ୍ନିର ଧର୍ମ ଉର୍ଦ୍ଧ୍ୱମୁଖୀ, ଅର୍ଥାତ୍ ଅଗ୍ନି ସଦାବେଳେଙ୍କର ଗତି ସୂର୍ଯ୍ୟଙ୍କ ଆଡ଼କୁ, ସୂର୍ଯ୍ୟ ତାଙ୍କର ଇଷ୍ଟ, ଜଳଙ୍କ ଇଷ୍ଟ ବରୁଣ, ବରୁଣ ଯେହେତୁ ସମୁଦ୍ର, ବରୁଣ ରାଜ ସମୁଦ୍ର ରାଜ ବରୁଣ, ତେଣୁ ତାଙ୍କ ପାଖକୁ ଜଳ ଧାବମାନ ଅବସ୍ଥାରେ ଧାଇଁଥାଏ, ତେଣୁକରି ସିଏ ଢାଳିଲେ ତଳକୁ ଗତି କରେ। କିନ୍ତୁ ଅଗ୍ନି ସଂଯୋଗ ହେଲେ କୁଆଡ଼େ ନା ସେ ଉପରକୁ ହିଁ ଗତି କରିଥାନ୍ତି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଶୃଙ୍ଗାର ହେଇଛନ୍ତି, ଏଥିରେ ହରିଡ଼ା ମାଳି, କଦମ୍ବ ମାଳି, ବିଭିନ୍ନ ପ୍ରକାର ମାଳି ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି। ତେବେ ଏଇ ଯେଉଁ ଏକାଦଶୀ କଥା ଆମେ କହୁଛେ, କଥା ହେଉଛେ, ଏଇ ଏକାଦଶୀରେ ଏହାକୁ ମାନେ ଯେଉଁମାନେ ଦର୍ଶନ କରିଥାନ୍ତି ସମସ୍ତ ପୁଣ୍ୟ ଫଳ ଲଭିବା ସହିତ ମୃତ୍ୟୁ ପରେ ଦେବଦୁର୍ଲଭ ବିଷ୍ଣୁ ଲୋକକୁ ଗମନ କରିଥାନ୍ତି। ଆଲଟ ଚାଲିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ଆଲଟରେ ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପବନ ଦେବତାଙ୍କର ସେବା ଆପଣମାନେ ଦେଖୁଛନ୍ତି, ସୂର୍ଯ୍ୟ ଚନ୍ଦ୍ରଙ୍କର ମଧ୍ୟ ସେବା ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ସହସ୍ର ପୁରୁଷ ସୂକ୍ତରେ ମଧ୍ୟ ଇଏ ଆଲଟ କରାଯାଏ ବୋଲି ଏକଥା ମଧ୍ୟ କିଛି କିଛି ପ୍ରମାଣ ମିଳିଥାଏ। ତେଣୁ ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍ ପୁରୁଷ ଏବେଦଗୁଁ ସର୍ବଂ ଯଦ୍ଭୂतं ଯଚ୍ଛ ଭାବ୍ୟମ୍ ଉତାମ୍ରେ ତତ୍ତ୍ୱସ୍ୟେଷା ନ ସନ୍ନେ ଯଦନ୍ନେନାତିରୋହତି। ମହାପ୍ରଭୁଙ୍କର ଏଇ ଯେଉଁ ଆଲଟ ଚାମର ବା ତେବେ ବର୍ତ୍ତମାନ ଚାମର ମହାପ୍ରଭୁଙ୍କ ପ୍ରତି ଉଦ୍ଦିଷ୍ଟ ରହିବ, ଏସବୁକୁ ଯେଉଁମାନେ ଦର୍ଶନ କରନ୍ତି, ଆଜି ଏତିକି ମୁଁ ପ୍ରାର୍ଥନା କରିବି, ହେ ମହାପ୍ରଭୁ, ସାରା ଜଗତର ମଙ୍ଗଳ ବିଧାନ କରନ୍ତୁ। ଆପଣ ତ ମଙ୍ଗଳମୟ, ଆପଣ ହେଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳହାରୀ, ଆପଣ ସର୍ବମଙ୍ଗଳ, ତେଣୁକରି ସର୍ବମଙ୍ଗଳ ମାଙ୍ଗଲ୍ୟେ ଆପଣ ହିଁ ଶକ୍ତି, ଆପଣ ହିଁ ବୈଷ୍ଣବ, ଆପଣ ହିଁ ବିଷ୍ଣୁ, ଆପଣ ହିଁ ଶିବ, ଆପଣ ହିଁ ସବୁକିଛି। ତେଣୁକରି ଆପଣ ସର୍ବମଙ୍ଗଳ ପ୍ରଦାତା, ଆପଣ ସର୍ବାନନ୍ଦ ପ୍ରଦାତା ଆପଣଙ୍କୁ କୁହାଯାଏ। ତେଣୁକରି ହେ ମହାପ୍ରଭୁ, ଏ ଅଧମର ସମସ୍ତ ଦୋଷାଦୋଷକୁ କ୍ଷମା କରି ଏ ସାରା ଜଗତର ଆପଣ ମଙ୍ଗଳ ବିଧାନ କରନ୍ତୁ, ସାରା ଜଗତକୁ ମଙ୍ଗଳମୟ କରନ୍ତୁ। ମଙ୍ଗଳମୟ କାହିଁକି ନା ମହାପ୍ରଭୁଙ୍କ ଅଧର ଲାଲ ହେଲା ଭଳି, ଆପଣ ହସ ହସ ମୁଖରେ ରହିଲା ଭଳି ସାରା ଜଗତ ଯେମିତି ହସି ଉଠୁଥାଉ। କାରଣ ସଦାବେଳେ ଏବେ ବର୍ତ୍ତମାନ ମାର୍ଗଶିର ମାସରେ ଶସ୍ୟ ଯାହାକି ମାନେ ଭଲ ଅମଳ ହେଉ, ଭଲ ଶସ୍ୟ ଉତ୍ପାଦନ ହେଉ, କାହିଁକି ନା ଶସ୍ୟ ଉତ୍ପାଦନ ନହେଲେ ଆଗକୁ ପୁଣି ସମସ୍ତଙ୍କର ମାନେ ଶ୍ୱାସରୁଦ୍ଧ ହେଇଯିବ। କାରଣ ଶସ୍ୟ ହିଁ ସମସ୍ତଙ୍କର ଜୀବନ। ଜଳ ଯେମିତି ଜୀବନ, ସେମିତି ନଦୀ ପୁଷ୍କରିଣୀ ମାନେ ବଡ଼ ସୁନ୍ଦର ଭାବରେ ପ୍ରବାହିତ ହୁଅନ୍ତୁ। ପଶୁପକ୍ଷୀମାନଙ୍କ ପାଇଁ ଆପଣ ଯେମିତି ନିଜେ ହିଁ ସବୁ ପ୍ରକାର ମାନେ ଦାୟିତ୍ୱ ବହନ କରିଛନ୍ତି, ସେମାନଙ୍କର ମଧ୍ୟ ସଦାବେଳ ପାଇଁ ମଙ୍ଗଳ ହେଉ। ଅକାଳରେ କାଉ ମଡ଼କ ନ ହଉ, ଯେଉଁ କି ଅସମୟରେ କାକମାନେ ଯେମିତି ମୃତ୍ୟୁବରଣ କରୁଛନ୍ତି, ଯେମିତି ସେଥିରୁ ଆପଣ ରକ୍ଷା କରନ୍ତୁ। ତେଣୁ ସମସ୍ତଙ୍କ ମଙ୍ଗଳ ବିଧାନ କରିବା ପାଇଁ ଆମେମାନେ ସମସ୍ତେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ। କାହିଁକି ନା ଆପଣ ହେଉଛନ୍ତି ମଙ୍ଗଳମୟ ଠାକୁର। ତେଣୁ ମଙ୍ଗଳମୟ ଠାକୁର, ତେଣୁକରି ତାଙ୍କ ଆଳତିକି ମଙ୍ଗଳ ଆଳତି ବୋଲି କୁହାଯାଏ ପ୍ରାତଃ ସମୟରେ। ତେବେ ମହାପ୍ରଭୁଙ୍କୁ ଏଇଥିପାଇଁ କୁହାଯାଏ ମଙ୍ଗଳମ ମଙ୍ଗଳ ପ୍ରଭୁ ମଙ୍ଗଳମ ଦେହି ମେ ଭବେ ସର୍ବସୁଖ ପ୍ରଦାୟ ମଙ୍ଗଳମ ପରାଧବ। ମହାପ୍ରଭୁ ହେଉଛନ୍ତି ମଙ୍ଗଳ ମୂର୍ତ୍ତିର ଠାକୁର। ତେଣୁକରି ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ହରିଶୟନ ଏକାଦଶୀ ପର୍ଯ୍ୟନ୍ତ, ଦେବୋତ୍ଥାପନ ପର୍ଯ୍ୟନ୍ତ ଅଶୁଦ୍ଧ କାଳ ରୂପେ ଗୃହୀତ ହୋଇଥିଲେ ମଧ୍ୟ ସେ ସମୟରେ ଉତ୍କଳବାସୀ କୌଣସି ଶୁଭ କାର୍ଯ୍ୟ କରିନଥାନ୍ତି। କିନ୍ତୁ ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଆଜିର ଦେବୋତ୍ଥାପନ ଏକାଦଶୀ ଠାରୁ ଶୁଭ କାର୍ଯ୍ୟର ଅନୁକୂଳ ହେଇଥାଏ। ଆଜିଠାରୁ ସମସ୍ତେ ଶୁଭ କାର୍ଯ୍ୟ କରିବା ପାଇଁ ଫିଟି ଯାଇଥାଏ। ବାହାଘର ଠାରୁ ଆରମ୍ଭ କରି, ବ୍ରତଘର ଠାରୁ ଆରମ୍ଭ କରି ସବୁ ପାଞ୍ଜିରେ ବାହାରି ପଡ଼ିବ। ଏବେ ମାର୍ଗଶିର ମାସରେ ବାଜିବ ଡିଜେ, ଡେଇ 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 ଷ୍ଟାର୍ଟ ହେଇଯିବ। ତେଣୁ ଇଏ ଯେଉଁ ବାଜିବା, ବାଜା ବାଜିବା, ଏସବୁ ଆରମ୍ଭ ବାଜା ବଜା ଠାକୁର ନା, ଇଏ ଠାକୁର ତ ବାଜା ବଜା ଠାକୁର। ଏ ଠାକୁରଙ୍କୁ କ'ଣ କୁହାଯାଏ? ପୁରା ବାଜା ବାଜିଲେ ତାଙ୍କ ନିଦ ଭାଙ୍ଗିବ, ବାଜା ବାଜିବ ଶୋଇବେ। ଆଶ୍ଚର୍ଯ୍ୟ କଥା ନୁହଁ? ଶୋଇଲା ବେଳେ କାହାର ବାଜା ବାଜିଲେ ସେ କହିବା କାହିଁ ବା ଟିକେ ବନ୍ଦ କରୁନ, ସାଉଣ୍ଡ ଟିକେ କମଉନ। ଇଏ ଓଲଟା ଠାକୁର, ବାଜା ବଜେଇଲା ପରେ ଇଏ ଯାଇ ଶୋଇବେ। ଆପଣ ଦେଖିବେ ଭଜନ କୀର୍ତ୍ତନ ଏସବୁ ହବ। ତେବେ ଯେଉଁମାନେ ଏଇ କାର୍ତ୍ତିକ ମାନେ ଏକାଦଶୀକୁ ସବୁ ପାଳନ କରୁଛନ୍ତି ଆଜିର ନୀତିରେ, ମହାପ୍ରଭୁଙ୍କୁ ଗୋଟେ ଶ୍ରେଷ୍ଠ କଥା ହେଉଛି ଲକ୍ଷ୍ମୀ ନାରାୟଣ ବେଶ ମହାପ୍ରଭୁଙ୍କର। ଆପଣମାନେ ତ ଆଗରୁ ରାମାନୁଜଙ୍କ ଦର୍ଶନ ଅନୁଯାୟୀ ବ୍ରହ୍ମ ସଗୁଣ, ତେଣୁ ସେ ନାରାୟଣ, ତେଣୁ ଏଠି ଲକ୍ଷ୍ମୀ ନାରାୟଣ ବେଶ। ତେଣୁକରି ମହାପ୍ରଭୁଙ୍କୁ ଏମିତି ବି ମଧ୍ୟ କେତେକ ଗ୍ରନ୍ଥରେ ମଧ୍ୟ ଆସିଛି, ରାମାନୁଜ ପନ୍ଥୀମାନେ ଜଗନ୍ନାଥଙ୍କୁ ନମସ୍କାର କରି ଏତିକି ମଧ୍ୟ କୁହନ୍ତି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ ତ ଅଛି। କିନ୍ତୁ ଆହୁରି ଗୋଟିଏ କଥା, ନୂଆ କଥା ଅଛି, ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ମାନେ ଏଠି ଏପର୍ଯ୍ୟନ୍ତ ଗବେଷକମାନେ ଅନୁସନ୍ଧାନ କରିପାରୁନାହାନ୍ତି ଯେ ମହାପ୍ରଭୁ ଜଗନ୍ନାଥ ବଳରାମଙ୍କ ପାଖରେ ଯିଏ ବସିଛନ୍ତି ସେ ଭଉଣୀ ନା ଅନ୍ୟ ପକ୍ଷରେ ଏଠି ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ଚିନ୍ତା କରନ୍ତୁ ସେ କ'ଣ, ତାଙ୍କୁ ମଧ୍ୟ ଲକ୍ଷ୍ମୀ ରୂପରେ ବର୍ଣ୍ଣନା କରାଯାଇଛି। ଅନେକ ପୁରାଣ, ବିଭିନ୍ନ ପୁରାଣ ମତବାଦକୁ ଦେଖିଲେ କେବଳ ସତ୍ୟ ଏହା ଯେ ମହାପ୍ରଭୁ ନିଜେ ସତ୍ୟ, ତେଣୁ ନିଜେ ନୀଳଚକ୍ର ସତ୍ୟ ଏବଂ ପତିତ ପାବନ ନାମର ସାର୍ଥକତା ତାଙ୍କ ପାଖରେ ଅଛି, ନିଜେ ହିଁ ପତିତ ପାବନ। ତେବେ ଏକାଦଶୀ ବ୍ରତକୁ ଯେଉଁମାନେ ସବୁ ପାଳନ କରନ୍ତି, ସେ ଏକାଦଶୀ ବ୍ରତ ପାଳନରେ ପ୍ରବୋଧିନୀ ଏକାଦଶୀରେ ବ୍ରହ୍ମା ନାରଦଙ୍କୁ ଏକଥା କହିଛନ୍ତି, ହେ ବିପ୍ରେନ୍ଦ୍ର, ଗଙ୍ଗାଙ୍କର ପ୍ରଭୁତ୍ୱ ପୃଥିବୀ ଉପରେ ଯେତେବେଳେ ପହଞ୍ଚିଛି ବା ସେତେବେଳେ ଅକ୍ଷୁଣ୍ଣ ଥିଲା, ତେବେ ଏଇ କଥା ହେଉଛି ଯେ ନାରଦ ମଧ୍ୟ ପଚାରିଛନ୍ତି, ହେ ପିତାମହ, ଏଥିରେ ଏକବାର ଭୋଜନ, ଏକାଦଶୀରେ ଏକବାର ଭୋଜନ ଏବଂ ନକ୍ତ ଭୋଜନ ଏବଂ ଉପବାସ ଫଳରେ କ'ଣ ପୁଣ୍ୟ ମିଳେ? ବ୍ରହ୍ମା କହୁଛନ୍ତି, ଗୋଟିଏ ଥର ଭୋଜନ ଫଳରେ ଜନ୍ମର ପାପ ବିନାଶ ହୁଏ, ନକ୍ତ ଭୋଜନରେ ଦୁଇ ଜନ୍ମର ପାପ ଧ୍ୱଂସ ହୁଏ ଏବଂ ଉପବାସ ଫଳରେ 7 ଜନ୍ମର ପାପ ଧ୍ୱଂସ ହୁଏ। ତେଣୁ ତ୍ରିଲୋକର ଅଗୋଚର ଅପ୍ରାର୍ଥିତ ଅଲଭ୍ୟ ବସ୍ତୁ ଯାହା ଅଛି ସମସ୍ତ ହରିବୋଧିନୀ ପ୍ରଦାନ କରିଥାଏ। ବଡ଼ ସୁନ୍ଦର ଭାବରେ କିଏ ଉପରକୁ ହାତ ଟେକି ଦେଇଛନ୍ତି, ମହାପ୍ରଭୁଙ୍କୁ ଚାହୁଁଛନ୍ତି, ଯିଏ ଯାଉଛି ଆଗ ସେଇଠି ହାତଟି ଟେକି ଦେଉଛି। ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ତ ଭିତରେ ବସିଛନ୍ତି, କିନ୍ତୁ ପତିତ ପାବନ ବିଗ୍ରହ ତାଙ୍କର ପ୍ରତୀକ ସ୍ୱରୂପ। ମହାପ୍ରଭୁ ଯେତେବେଳେ ସମର୍ଥ ଜଣାଉଛନ୍ତି, ଏପଟେ ଦେଖୁଛନ୍ତି ସିଂହଦ୍ୱାର, ଅରୁଣ ସ୍ତମ୍ଭ, ମୁଖ୍ୟ ଦ୍ୱାର, ମନ୍ଦିର ସୁନ୍ଦର। ଏଇ ମନ୍ଦିରର ଯେଉଁ କାରୁକାର୍ଯ୍ୟ ଆପଣମାନେ ଦେଖୁଛନ୍ତି, ମାନେ ବଡ଼ ମନ୍ଦିର ଯିଏକି ବିମାନ, ତାପରେ ଆପଣମାନେ ଦେଖୁଛନ୍ତି ଦର୍ଶନ ମଣ୍ଡପ, ତାପରେ ଆପଣ ଦେଖୁଛନ୍ତି ଭଜନ ମଣ୍ଡପ, ତାପରେ ଭୋଗ ମଣ୍ଡପ, ଇଏ ହେଉଛି ମୁଖଶାଳା। ଅର୍ଥାତ୍ ଏ ପାଞ୍ଚଟି ପର୍ଯ୍ୟାୟରେ ଇଏ ବିଭକ୍ତ। ଏ ପାଞ୍ଚଟି ପର୍ଯ୍ୟାୟ ଭିତରେ ଆଜିଠାରୁ ଯିଏ ପଞ୍ଚକ, ପ୍ରଥମ ପଞ୍ଚକ ମହାପ୍ରଭୁଙ୍କର ପ୍ରଥମ ଦ୍ୱାର ପ୍ରବେଶ, ଦ୍ୱିତୀୟ ପଞ୍ଚକ ଯାହା ଭୋଗ ମଣ୍ଡପ, ତୃତୀୟ ପଞ୍ଚକ ଯାହା ମହାପ୍ରଭୁଙ୍କର ମାନେ ଭଜନ ମଣ୍ଡପ, ତୃତୀୟ ପଞ୍ଚକ ଯାହା ଦର୍ଶନର ପଞ୍ଚକ, ଚତୁର୍ଥ ପଞ୍ଚମରେ ମହାପ୍ରଭୁ ନିଜେ ବିଦ୍ୟମାନ। ତେଣୁ ପଞ୍ଚମରେ ରାଜରାଜେଶ୍ୱରଙ୍କ ସହିତ ଭେଟ ହୋଇଗଲା ପରେ ଆଉ କିଛିର ଆବଶ୍ୟକ ନଥାଏ। କାରଣ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯିଏ ଥରେ, ଭଗବାନ ନିଜେ କୁହନ୍ତି, ଯିଏ ଥରେ ମୋ ସମୀପକୁ ଆସିଯାଏ ସିଏ ଆଉ ଫେରିକି ଯିବାର ବାଟ ନାହିଁ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଅର୍ଥାତ୍ ଯେଉଁଠାରେ ସୂର୍ଯ୍ୟଙ୍କର କର୍ତ୍ତୃତ୍ୱ ନାହିଁ, ଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ, ଯେଉଁମାନେ ସେ ମହାପ୍ରଭୁଙ୍କ ସେବାରେ ସଦାବେଳ ପାଇଁ ମାନେ ପ୍ରସ୍ତୁତ ହୋଇ ରହିଥାନ୍ତି, ସେମାନଙ୍କ ପାଖରେ ସେଠି ଆଉ ଜୀବର କୌଣସି ଆବଶ୍ୟକ ପଡ଼େନି। ସେ କ'ଣ କରେ ନା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଯାଏ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଏବଂ ଭୂ ସ୍ୱର୍ଗ ବୋଲି, ତେଣୁ ଇଏ ବୈକୁଣ୍ଠ ଧାମ ବୋଲି, ତେଣୁ ଯାମନିକ ତୀର୍ଥ ବୋଲି, ଉଡ୍ଡିୟାନ ପୀଠ ବୋଲି, ଉଡ୍ଡିୟାନ କ୍ଷେତ୍ର ବୋଲି, ଶ୍ରୀପୀଠ, ଶ୍ରୀକ୍ଷେତ୍ର, କମ୍ବୁ କଟକ, ଏ ସ୍ଥାନକୁ ମଧ୍ୟ ଏଇଭଳି ଅନେକ ନାମରେ, ମାନେ ଲିଙ୍ଗ ପୁରାଣରେ 40ଟି ନାମର ବର୍ଣ୍ଣନା କରାଯାଇଛି। ତେଣୁକରି ହୁଏନ୍ ସାଙ୍କ ମତରେ ଏ କ୍ଷେତ୍ରର ନାମ, ଯେହେତୁ ଏଠାରେ ସର୍ବପ୍ରଥମେ ଅଛନ୍ତି ମା, ଏ ସ୍ଥାନକୁ କୁହାଯାଏ ଚେରି ଚେତ ତଳ ହୁଏନ୍ ସାଙ୍କ ମତରେ। ତେଣୁ ଏଠି କ'ଣ ହେଇଛି ନା ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ମୁଁ ଅଧମ ପୁତ୍ର ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ, ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ହେ ମା, ଏ ଅଧମର ଦୋଷକୁ ତୁମେ କ୍ଷମା କର, କାରଣ ପୂଜା ବିଧି ଇଏ ସବୁ ମୋତେ କିଛି ଜଣା ନାହିଁ। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ମୁଁ ସ୍ତୋତ୍ର ଗାଇବା ପଦ୍ଧତି ବି ଜାଣିନି, ଆବାହନ କେମିତି କରାଯାଏ ଜାଣିନାହିଁ, ମନ୍ତ୍ର କେମିତି ବୋଲାଯାଏ ଜାଣିନି, ଧ୍ୟାନ କେମିତି କରାଯାଏ ଜାଣିନି, କିନ୍ତୁ ହେଲେ ସୁଦ୍ଧା ଆପଣ କୁମାତା କେବେ ନୁହନ୍ତି କି କୁମାତା କୁପିତା ହେବାର ମୁଁ କେବେ ଜାଣିନି। ତେଣୁ ଆପଣ ସଦାବେଳେ ଏ ଅଧମର ଦୋଷକୁ କ୍ଷମା କରନ୍ତୁ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଶରଣରେ, ପ୍ରଭୁଙ୍କ ଚରଣରେ ଭକ୍ତମାନେ ପ୍ରାର୍ଥନା କରିଥାନ୍ତି। ଶିଷ୍ୟ ବା ସନ୍ତାନ ସଦାବେଳ ପାଇଁ ପ୍ରାର୍ଥନା କରିଥାଏ। ମୁଁ ବାରମ୍ବାର ଆପଣ କହିବେ ଶିଷ୍ୟ ଶିଷ୍ୟ କାହିଁ କହୁଛନ୍ତି ନା, ଗୁରୁ କ'ଣ କରନ୍ତି ନା ପୁତ୍ର ଅପେକ୍ଷା ଯଦି ପାତ୍ର ଉପଯୁକ୍ତ ହୁଏ ତାହେଲେ ସେ ପାତ୍ର ଉପରେ ତାଙ୍କର ମନ ସଦାବେଳେ ନିବେଶ ଥାଏ। ତେଣୁ ସେ କରନ୍ତି ପୁତ୍ର ଅପେକ୍ଷା ପାତ୍ରକୁ ସେ ବେଶୀ ଧ୍ୟାନ ଦିଅନ୍ତି। ଆଉ ପୁତ୍ର ଯଦି ପାତ୍ରରେ, ଭଲ ପାତ୍ରରେ, ଉପଯୁକ୍ତ ପାତ୍ରରେ ପରିଣତ ହୁଏ ତାହେଲେ ମଧ୍ୟ ତାହା ଆହୁରି ଭାଗ୍ୟର କଥା। କିନ୍ତୁ ଯଦି ଶିଷ୍ୟ ଆଉ ପୁତ୍ର ଏଇ ଦୁଇ ଜଣ ଶିଷ୍ୟତ୍ୱ ଗ୍ରହଣ କଲାବେଳେ ସେଥିରୁ ଶିଷ୍ୟ ବା ଅନ୍ୟ ଜଣେ ଭଲ ପାତ୍ରଟି ଉତ୍ତମ ସ୍ଥାନ ଅଧିକାର କରୁଛି ଏବଂ ଭଲ ପଢ଼ୁଛି, ଭଲ ମନେ ରଖୁଛି, ଜଣେ ଗୁରୁ କ'ଣ କରିବେ, ତାଙ୍କ ପୁଅ ଅପେକ୍ଷା ସେ ଶିଷ୍ୟକୁ ବେଶୀ ଦେଖିଥାନ୍ତି। ତେଣୁ ସିଏ ମାନେ ଉପଯୁକ୍ତ ପାତ୍ର, ତେଣୁ ଉତ୍ତମ ଛାତ୍ର, ଉତ୍ତମ ସନ୍ତାନ ଭଳି ସେ କାର୍ଯ୍ୟ କରିଥାଏ। ତାଙ୍କ ମନ ସଦାବେଳ ପାଇଁ ତା ଉପରେ ଢଳିକି ଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରେଷ୍ଠ। ସେଥିପାଇଁ ବ୍ରହ୍ମା ନାରଦଙ୍କ ଠାରୁ ଆରମ୍ଭ କରି ଅନେକ କଥା ଆସିଲେ ମଧ୍ୟ ବ୍ରହ୍ମା ସବୁ କ୍ଷେତ୍ରରେ ସମସ୍ତଙ୍କୁ ସମାନତାର ପରିଭାଷା ଦର୍ଶନ କରିଦେଇଛନ୍ତି। ତେଣୁକରି ମହାପ୍ରଭୁ ତ ଶ୍ରେଷ୍ଠ ଗୁରୁ, ଶ୍ରୀହରି ଗୁରୁନାଂ ଗୁରୁ। ତେଣୁକରି ଏଠି ମହାପ୍ରଭୁଙ୍କ ଏକାଦଶୀ ବ୍ରତ ପୁଣି ଆଜି ରାତିରେ ଆପଣ ଦେଖିବେ, ଏଇ ଏକାଦଶୀରେ ମହାପ୍ରଭୁଙ୍କ ମନ୍ଦିର ଚୂଡ଼ାକୁ, ମନ୍ଦିର ଶୀର୍ଷକୁ ମହାଦୀପର ମାନେ ମହାଦୀପ ଉଠିବାର ଦୃଶ୍ୟ। କାରଣ କ'ଣ ନା ମହାପ୍ରଭୁଙ୍କ ମହାଦୀପ, ତାହାର ଉଦ୍ଦେଶ୍ୟ କେବଳ ଜଗତ ମଙ୍ଗଳ ପାଇଁ, ଆଉ କିଛି ନୁହେଁ। ନିଜେ ଅନ୍ଧାରରେ ରହି ଜଗତକୁ ଆଲୋକିତ କରିବା ଶିଖ, ଏହା ହେଉଛି ମହାଦୀପର ଦର୍ଶନ।
ଏଠି ଆପଣ ଦୀପଟିଏ ଜଳୁଛି ଦେଖୁଛନ୍ତି, ଅନେକ ଦୀପ ଜଳୁଥିଲା ଦେଖୁଥିଲେ। ମହାପ୍ରଭୁ ନିଜେ ମଧ୍ୟ କଳା, ନିଜେ ଅନ୍ଧାରରେ ଅଛନ୍ତି, କିନ୍ତୁ ଜଗତକୁ ବାହାରକୁ ଦେଖିବେ ଆପଣ ଆଲୋକ ସୃଷ୍ଟି କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପତିତ ପାବନଙ୍କ ପାଖରେ ସିନା ଏଠି ଯାହା ଟିକେ ଲାଇଟ୍ ଜଳୁଛି ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କ ଭିତରେ ରତ୍ନ ସିଂହାସନ ଉପରେ ଦେଖିବେ ସେଠି ତ ବାହାର ବିଜୁଳିର ଆଲୋକ କିଛି ନାହିଁ, କେବଳ ବାହାରୁ ହିଁ କିଛି ଆଲୋକ ସେଟାକୁ ପଟେ। କିନ୍ତୁ ପ୍ରଦୀପ ବା ଦୀପ ଆଲୋକରେ ମହାପ୍ରଭୁ ସଦାବେଳ ପାଇଁ ଆଲୋକିତ ହୁଅନ୍ତି। ଏବଂ ଦୀପର ତଳ କ'ଣ ନା ଅନ୍ଧାର। ଦୀପ ସେ ଆଲୋକରେ ଆଲୋକିତ ହୁଏ ଏକଥା କିଛି ନାହିଁ, କିନ୍ତୁ ଜଗତକୁ ସେ ଆଲୋକିତ କରେ ଏକଥା ସତ୍ୟ। ତେଣୁକରି ଏଇ ଏକାଦଶୀ ପ୍ରବୋଧିନୀ ଏକାଦଶୀକି ଯେଉଁମାନେ ପାଳନ କରନ୍ତି, ଧନ ମାନେ ଅଲଭ୍ୟ ବସ୍ତୁ ମଧ୍ୟ ମିଳିଥାଏ। ଆହୁରି ଗୋଟେ କଥା ଅଛି, ମେରୁ ବା ଅତ୍ୟନ୍ତ ଉଗ୍ର ପାପ ଏଇ ପାପହାରିଣୀ ଏକାଦଶୀ ବ୍ରତ ଦ୍ୱାରା ଭସ୍ମ ହେଇଯାଏ। କହୁଛନ୍ତି ବ୍ରହ୍ମା ନାରଦଙ୍କୁ, ହେ ମୁନି ଶାର୍ଦ୍ଦୁଳ, ମୁନି ଶାର୍ଦ୍ଦୁଳ। ଆରେ ମୁନି ତ ପୁଣି ଶାର୍ଦ୍ଦୁଳ କ'ଣ ନା, ଶାର୍ଦ୍ଦୁଳ ଅର୍ଥ ସିଂହ। ମୁନି ପୁଙ୍ଗବ, ମୁନି ଶାର୍ଦ୍ଦୁଳ, ମୁନି ଶ୍ରେଷ୍ଠ। ଏଇ ଯେଉଁ ସ୍ଥାନ କାଳ ପାତ୍ରକୁ ନେଇକି ଏସବୁର ପ୍ରଭାବ ମାନେ ପ୍ରୟୋଗ। କହୁଛନ୍ତି ହେ ମୁନି ଶାର୍ଦ୍ଦୁଳ, ମୁନିଙ୍କ ଭିତରେ ସିଂହ ଶ୍ରେଷ୍ଠ। ତେଣୁକରି ହେ ମୁନି ଶାର୍ଦ୍ଦୁଳ, ମୋର ବାକ୍ୟ ଅନୁଯାୟୀ ଯେଉଁ ମନୁଷ୍ୟ ଏଇ ଦିନ କିଛି ହେଲେ ସୁକୃତି କରେ, ତାର ମେରୁ ସମାନ ଫଳ ଲାଭ ହୋଇଥାଏ। ଅର୍ଥ ଆଜିର ଦିନରେ ଜୀବନ ସାରା କିଏ ପାପ କରିଛି, ଯଦି ଅଳ୍ପ ସମୟ ପାଇଁ କିଛି ପୁଣ୍ୟ କରେ, ଏକାଦଶୀ ଦିନ ଯେତେବେଳେ ମୃତ୍ୟୁ ସମୟ ଆସେ, ପ୍ରଥମେ ଦେଖାଯାଏ ଇଏ ପୁଣ୍ୟ କେବଳ ଗୋଟିଏ ଦିନ, ଜୀବନ ସାରା ପାପ। ଗୋଟିଏ ଦିନରେ ବି ମାତ୍ର କିଛି ମୁହୂର୍ତ୍ତ। ତାକୁ ପଚରାଯାଏ, ତୁ ତ ଏତିକି ପୁଣ୍ୟ କରିଛୁ ବା ହରିନାମ ନେଇଛୁ ବା କୀର୍ତ୍ତନ କରିଛୁ ବା କାହାର ଉପକାର କରିଛୁ ବା ଦୁଃଖୀ ରଙ୍କିକି ଦାନ ଦେଇଛୁ, ଗରିବ ଲୋକକୁ ଭୋଜନ ଦେଇଛୁ, ମାନେ କ୍ଷୁଧାର୍ତ ଲୋକକୁ ଭୋଜନ ଦେଇଛୁ ଏବଂ ତୃଷାର୍ତ ଲୋକକୁ ଜଳ ଦେଇଛୁ, ତୁ ଯେଉଁ ପୁଣ୍ୟ କରିଛୁ କ'ଣ ଭୋଗିବୁ, ପୁଣ୍ୟ ଫଳ ନା ପାପ ଫଳ? ସେ କହିବ ପୁଣ୍ୟର ଫଳ ମୁଁ ଦେଖିବି, ପାପ ଫଳ ପରେ ଭୋଗିବି। ସେ ପୁଣ୍ୟର ଫଳ କ'ଣ ଖୋଜୁ ଖୋଜୁ ସେ ମହାପ୍ରଭୁଙ୍କ ପାଖକୁ ଚାଲିଯିବ, ଆଉ ପାପ ତାକୁ ଭୋଗିବାକୁ ପଡ଼ିବନି। ଏ ହେଉଛି ସେଇଥିପାଇଁ ସେ କହିଲେ, ଏଠି ବଡ଼ ମାନେ ଆନନ୍ଦର ଲାଗୁଛି ଏ କଥାଟିରେ ଯେ କେବଳ ମାନେ ମେରୁ ସମାନ ଫଳ ସେ ଲାଭ ହୋଇଥାଏ। ମେରୁ ଅର୍ଥ ପର୍ବତ। ଯେଉଁମାନେ ସନ୍ଧ୍ୟା କରନ୍ତି ନାହିଁ, ସନ୍ଧ୍ୟା ତ୍ରିକାଳ ସନ୍ଧ୍ୟା କରିବା ବ୍ରାହ୍ମଣଙ୍କର କର୍ତ୍ତବ୍ୟ, ଯେ ତ୍ରିକାଳ ସନ୍ଧ୍ୟା କରନ୍ତି। ଆଚ୍ଛା, ପୁଣି କ'ଣ କରନ୍ତି ନା ବ୍ରତ ଭ୍ରଷ୍ଟ, ଯେଉଁମାନେ ବ୍ରତ ବିଧି କ'ଣ ଜାଣନ୍ତିନି, ନାସ୍ତିକ, ବେଦ ନିନ୍ଦୁକ, ସବୁଠୁ ବଡ଼ ଅପରାଧୀ ମାନେ ଇହ ପରକାଳରେ ବେଦ ନିନ୍ଦୁକ। ଯିଏ କହେ ବେଦ କ'ଣ, ବେଦ କି କ'ଣ ସିଏ, ସେଗୁଡ଼ା ଆମେ ଜାଣିନୁ, ଆମେ ବିଜ୍ଞାନକୁ ଜାଣିଛୁ। ଆରେ ବିଜ୍ଞାନ ବେଦରୁ ଉତ୍ପତ୍ତି, ଏକଥା ସେ ଭୁଲି ଯାଉଛନ୍ତି। ବେଦ ନିନ୍ଦୁକ, ଧର୍ମଶାସ୍ତ୍ର ଦୂଷିତକାରୀ, ଯେଉଁମାନେ ଧର୍ମଶାସ୍ତ୍ରକୁ ମାନେ ଏଠି ପୂଜା ପଣ୍ଡା ସାମନ୍ତଙ୍କ ମୁଖ ଦେଖିଲେ କେତେ ସୁନ୍ଦର ଭାବରେ ହସ ହସ ମୁଖ, କାରଣ ମହାପ୍ରଭୁଙ୍କ ସେବା କଲେ ବାସ୍ତବରେ ଆନନ୍ଦ ହିଁ ମିଳିଥାଏ। ଆମେ ବି ବଡ଼ ଖୁସି ହେଉଛେ ମହାପ୍ରଭୁଙ୍କୁ ଦର୍ଶନ କରି। ଆଉ ସହଜେ ମହାପ୍ରଭୁ ତ ଖୁସି ହେଉ, କାରଣ ଜଣେ ଦୁଃଖୀ ଲୋକ ସାଙ୍ଗରେ ମିଶିଲେ ନିଜକୁ ଦୁଃଖୀ ହେବାକୁ ପଡ଼େ, ଜଣେ ସୁଖୀ ଲୋକ ଖୁସି ପାଉଥିବା ଲୋକ ସହିତ ନିଜକୁ ଖୁସି ଅନୁଭବ କରିବାକୁ ପଡ଼େ। ତେଣୁକରି ମହାପ୍ରଭୁ ଯେ ସାରା ଜଗତର ଖୁସି ପ୍ରଦାନକାରୀ, ତେଣୁ ତାଙ୍କୁ ଦେଖିଲେ ଯିବ ଖୁସି ହେବନି ଆଉ କ'ଣ ହେବ। ବଡ଼ ସୁନ୍ଦର ଭାବରେ ଦେଖନ୍ତୁ ପୂଜା ପଣ୍ଡା ସାମନ୍ତ କେତେ ଆନନ୍ଦରେ ମହାପ୍ରଭୁଙ୍କ ସେବା କରୁଛନ୍ତି। ସେଠି ମାନେ ସେବା ତ କରିଛନ୍ତି, ସେବା କରିକି ପ୍ରାର୍ଥନା କରି ମୁଣ୍ଡିଆ ମାରି ତାଙ୍କ ମନ କେତେ ଖୁସି, ଏଇ ତ ସବୁଠୁ ବଡ଼ କଥା। ଆମେ ଏତେ ପରିଶ୍ରମ କ'ଣ ପାଉଛେ, କାହିଁକି କରୁଛେ? ଆମେ ଆମ ଜୀବନ, ଆମେ ମନରେ କେବେ ଶାନ୍ତି ଆମେ ଅନୁଭବ କରିପାରୁନେ। ଆମେ ଚାକିରି କ୍ଷେତ୍ରରେ ହେଉ, ଘର କ୍ଷେତ୍ରରେ ହେଉ, ଅନ୍ୟ ଯେକୌଣସି କ୍ଷେତ୍ରରେ ସବୁ କରିକି ଥିବା ଗୋଟିଏ ଏ କାମଟା ବା ହେଲାନି, କ'ଣଟା ତମେ କରୁଥିଲ କି? ଅଫିସରେ ଆପଣ ଯେତେ କାମ କରିଥାନ୍ତୁ, ବସ୍ ଆଗରେ କେବେ ମାନେ ପ୍ରଶଂସା ଶୁଣିବା ବହୁତ କମ୍। ଆଉ ଯଦି କୌଣସି କାରଣରୁ ସେ ପ୍ରଶଂସା କରିଛନ୍ତି, ତାହେଲେ ତା ଭିତରେ ଗୁଡ଼ାଏ ଜିନିଷ ପାଇବାର ଥିବ, ସେ ପ୍ରଶଂସା କରିବେ। କାରଣ କ'ଣ ନା ଏଠି ସେଥିପାଇଁ ବଡ଼ ମନେ ପଡ଼ିଯାଏ, ବଡ଼ ଲୋକଙ୍କର ରୋଷ ପରିହାସ ସଂସାରେ ବୁଝିବ କିଏ, ଧରାଇ ଦିଅନ୍ତି ଲଡ଼ୁ କେବେ ଦିଅନ୍ତି ଶିରେ ଲାଠିଏ। ତେଣୁକରି ଇଏ ପ୍ରଶ୍ନ କଥା। ଆହୁରି ଗୋଟେ କଥା, ମୁସଲମାନ ଯଦି ମୁର୍ଗୀଟେ ପୋଷିଥିବ, ସେ ମୁର୍ଗୀ ଭାବୁଥିବ ଏ ବଡ଼ ସୁନ୍ଦର ଭାବରେ ମାଳିଟି ଅର୍ପଣ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମାଳି ଧରିଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ଲଗେଇ ଦେଉଛନ୍ତି ମାଳିର ମାପ। ଆହା କି ସୁନ୍ଦର, ମହାପ୍ରଭୁଙ୍କୁ ଲାଗି ସିଏ ଆରାମରେ କେମିତି ଲାଗି ହେଇଯାଉଛି ତୁଳସୀ ମାଳି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ତୁଳସୀ ମାଳି ଧାରଣ କରୁଛନ୍ତି। ଏତେ ସବୁ ମାଳି ଅଛି, କିନ୍ତୁ ତୁଳସୀ ମାଳିକୁ ସେ କେବେ ଛାଡ଼ି ନାହାନ୍ତି। ତୁଳସୀର କାଷ୍ଠ ମାନେ ତୁଳସୀ ମାଳି ଧାରଣ କରିଥିବା ବ୍ୟକ୍ତିଙ୍କୁ ବିଶେଷଙ୍କୁ, କଣ୍ଠରେ ଧାରଣ କରିଥିବା ବ୍ୟକ୍ତି ବିଶେଷଙ୍କର କେବେ ଗଳା କ୍ୟାନ୍ସର ହୁଏ ନାହିଁ। ଏକଥା ମଧ୍ୟ ତୁଳସୀରେ ଆୟୁର୍ବେଦ ଉପଯୁକ୍ତ ତୁଳସୀ କାଠି ହେଇଥିବା ଦରକାର। ଏ ବଜାରରେ ମିଳୁଥିବା ଯେଉଁ କାଠ ଅଳିଆ ମଳିଆ କାଠରେ ତିଆରି ହେଇଥିବ ସେ। ଆଉ ତୁଳସୀ ମାଳି ଯଦି ଆପଣ ଧାରଣ କରିଛନ୍ତି, ଆମିଷ ଭକ୍ଷଣ କରିବେ ନାହିଁ। ଆଉ ତୁଳସୀ ମାଳି ଯଦି ଆପଣ ଧାରଣ କରିଛନ୍ତି, ତାହେଲେ ଅଭକ୍ଷ ଭକ୍ଷିବେ ନାହିଁ। ୟାର ଦର୍ଶନ ଅଛି। ତେବେ ଏଠି ତେଣୁକରି ମୁସଲମାନଟିଏ ଯଦି ମୁରୁଗି ପୋଷିଥାଏ, ମୁରୁଗି ଭାବେ କ'ଣ ନା ମୋତେ ଭଲ ଖାଦ୍ୟ ଦେଉଛି, ମୁଁ ରହିଲି। ଆଉ ପଞ୍ଝାଏ ଏକାଠି ଅଛନ୍ତି କୁକୁଡ଼ା, ତା ଭିତରୁ ଗୋଟେ ଧରିକି ନେଉଛି, ଆର କୁକୁଡ଼ା ସେମାନେ କାହିଁକି ମୃତ୍ୟୁବରଣ କରନ୍ତି ନା ସିଏ ଜାଣନ୍ତି ଯେ ଇଏ ତାକୁ ସିନା ନେଲା, ମୋତେ କ'ଣ ନେବ କି? ସିଏ ତା ଖୁସିରେ ଦାନା ଖାଏ। ତେଣୁ ଖୁସିରେ ଦାନା ଖାଇବା ଦ୍ୱାରା ଦିନେ ସମୟ ଆସେ ସେ ନିଜେ ମଧ୍ୟ ମୃତ୍ୟୁବରଣ କରେ। ତେଣୁକରି କୁହାଯାଏ ମୁସଲମାନ କେ ମୁର୍ଗୀ ପୋଷା ହାକିମଦାର କେ ଭାଲବାସା। ମୁସଲମାନ ମୁର୍ଗୀ ପୋଷିବା ଯା, ଗୋଟେ ହାକିମ ଆମକୁ ଭଲ ପାଇବା ସେଇଆ। କାହିଁକି ନା ମୁସଲମାନ ମୁର୍ଗୀ ପୋଷିଥାଏ ତାକୁ କେବଳ ହଲାଲ କରିବା ପାଇଁ, ତା ବ୍ୟତୀତ ଆଉ କିଛି ନାହିଁ। ତେଣୁକରି ଆପଣମାନେ ଯେତେବେଳେ ଗୋଟେ ସ୍ୱତନ୍ତ୍ର ଭଲ କଥା ଅଛି, ଆପଣ ଦେଖିବେ ଆମେ ଯେଉଁ ପୁଣ୍ୟ କରୁଛେ, ଏ ଯେଉଁ ଦର୍ଶନ କରୁଛେ, ପୁଣ୍ୟ କରୁଛେ, ପୁଣ୍ୟ ବଳରେ କିଏ ମିଳିଥାଏ କହିଲେ? ଉତ୍ତମ ମା। କାହିଁକି ନା ସେଇ ଉତ୍ତମ ମା କୋଳରେ ଜନ୍ମ ନେଇଥାଏ। ସେଇଥିପାଇଁ ତ ୟାକୁ ମାନେ ରାଧାନାଥ ବଡ଼ ମାନେ ମାଙ୍କୁ କହିଥିଲେ, ଦେବୀ ବୀଣା ପାଣି କେଉଁ ସାପ ଫଳେ କରୁଣା ତୋହର ଉଣାଏ ଉତ୍କଳେ। ମାନେ ଉତ୍ତମ ମା ମିଳିଥାଏ ଯଦି ପୁଣ୍ୟ ବଳରେ, ଭାଗ୍ୟ ବଳରେ ବାପା ମିଳିଥାନ୍ତି, ଆଉ ପସନ୍ଦରେ ସ୍ତ୍ରୀ ମିଳିଥାଏ, ବ୍ୟବହାର ବଳରେ ଉତ୍ତମ ସାଙ୍ଗ ଆପଣ ପାଇପାରିଥାନ୍ତି, ଆଉ କର୍ମ ବଳରେ ମିଳିଥାଏ କ'ଣ ନା ଇଜ୍ଜତ। ଧର୍ମ ବଳରେ ଆପଣ ଯେଉଁ ଧର୍ମ କରିଥିବେ ସେଥିରେ ମିଳେ କ'ଣ ନା ମୋକ୍ଷ। ଆଉ ସେବାରେ କ'ଣ ମିଳେ ନା ଆତ୍ମସନ୍ତୋଷ। ପରିଶ୍ରମରେ କ'ଣ ମିଳେ? ସଫଳତା। ଏବଂ ଆପଣ ଯଦି ସନ୍ତୋଷଜନକ ବା ତ୍ୟାଗ କରିବେ ତାହେଲେ କ'ଣ ପାଇବେ? ସୁଖ। ଏତଦ୍ ବ୍ୟତୀତ ସବୁଠୁ ସହଜରେ ମିଳିଥାଏ ଧୋକା। ଏବଂ ଥିବେ ମାନେ ଲୋଭରେ କରିବେ ଯଦି ମିଳିବ ବିଫଳତା, ଏବଂ ବହୁତ ଗୁଡ଼ିଏ ଯଦି ଆଶା କରିବେ ତାହେଲେ କେବଳ ଦୁଃଖ ମାତ୍ର ହିଁ ଶ୍ରେୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ଆପଣ ଗୋଟିଏ ଭଲ କଥା ଶୁଣିଛନ୍ତି, ଭାଗବତରେ କୁହାଯାଇଛି କ'ଣ? କର୍ମୁ ଅଧିକା ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ନିଜ କର୍ମରୁ ଯଦି ଅଧିକ ଆଶା କରିବେ ତାହେଲେ ଦଣ୍ଡଟି ଚୋର ସମାନ ହିଁ ପ୍ରାପ୍ତି ହେବ। ବଡ଼ ସୁନ୍ଦର ଭାବରେ କିଏ ବେଗଟିଏ କାନ୍ଧେଇଛନ୍ତି, କିନ୍ତୁ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିକି ମୁଁ ଯିବି ଏଇ ଭାବନା ନେଇ। ଆଜି ଭିଡ଼, ଆଜିର ଭିଡ଼ କଥା କହିଲେ ନ ସରେ। ଆଜି କୋଉ ପର୍ଯ୍ୟନ୍ତ ଭିଡ଼ ଜାଣିଛନ୍ତି? ଅସ୍ଥାୟୀ ବ୍ୟାରିଗେଟ୍ ଦିଟା ଭରି ଯାଇଥିଲା, ଦିଟା। ଆଉ ଆଗରୁ ତ ବ୍ୟାରିଗେଟ୍ ଗୋଟେ ଅଛି, ସେ ତ ପ୍ରଥମରୁ ଅଛି। ଏଠି ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି, କିଛି ମାନେ ଆମର ସାମ୍ବାଦିକ ମହୋଦୟ ଯିଏ ନେଉଛନ୍ତି ବି ଆମର ମାନେ ପ୍ରତିହାରୀଙ୍କ ଠାରୁ, ସୁନେରା ସେବକଙ୍କ ଠାରୁ, ଗରୁଡ଼ ସେବକଙ୍କ ଠାରୁ ତାଙ୍କର ମତ ସେ ବ୍ୟକ୍ତ କରୁଛନ୍ତି ଏବଂ ତାଙ୍କଠାରୁ ଶ୍ରବଣ କରୁଛନ୍ତି। ଆଜି ଏକାଦଶୀ କ'ଣ କହିବେ? ଆଜି ଦେଖୁଛନ୍ତି ମାଆଙ୍କୁ ଆପଣମାନେ। ତେବେ ଏତିକି କହିବା, ଇଏ ଏକାଦଶୀ ଯେଉଁମାନେ ପାଳନ କରୁଛନ୍ତି ସିଏ ମଧ୍ୟ ବିଧି ପଚାରିଛନ୍ତି ନାରଦ ମୁନି। ମାନେ ସନାତନ ସ୍ୱର୍ଗ ଲାଭ କରିଥାଏ ଏ କଥା ତ ସତ, କିନ୍ତୁ ଦିବ୍ୟ କଥାକୁ ଯେଉଁମାନେ ଶ୍ରବଣ କରନ୍ତି, ଇଏ ପୂଜା କରୁ ନ କରୁ, ଏକାଦଶୀ ବ୍ରତ ପାଳନ କରୁ ଏକଥା ନ କରୁ, ସେ କ'ଣ ପାଉଛି କ'ଣ କରୁଛି ନ କରୁଛି ସେଥିରେ କିଛି ସମ୍ପର୍କ ନାହିଁ। କିନ୍ତୁ ଯେଉଁମାନେ କେବଳ ଏକାଦଶୀ ବ୍ରତକୁ ଶ୍ରବଣ କରନ୍ତି, ଏକାଦଶୀ ବ୍ରତ ପାଳନ କେମିତି କରାଯାଏ ସେ ପଚାରୁଛନ୍ତି, କିନ୍ତୁ ଯେଉଁମାନେ ଶ୍ରବଣ କରନ୍ତି ସେମାନେ ମଧ୍ୟ ସ୍ୱର୍ଗ ସୁଖ ଲାଭ କରନ୍ତି। ତେବେ ଏକାଦଶୀ ବିଷୟରେ ନାରଦଙ୍କର ପଚାରିବାରେ ବା ପ୍ରଶ୍ନରେ ଉତ୍ତର ଦେଇ ପିତାମହ ବ୍ରହ୍ମା କହୁଛନ୍ତି, ହେ ଦ୍ୱିଜତମ, ସର୍ବପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମୁଖ ପ୍ରକ୍ଷାଳନ ଏବଂ ସ୍ନାନାଦି ସମାପନ କରି କେଶବ ଭଗବାନଙ୍କ ପୂଜା କରିବାକୁ ହେବ। ଏଠି ପୁରାଣଟି କେତେ କେଶବ ଭଗବାନ, କେଶବ ଭଗବାନ କାହିଁ କହିଲେ, ମାଧବ ଭଗବାନ କାହିଁ କହିଲେନି? ଏଇଠି ଗୋଟେ ଇଏ ଗୋଟେ ଚାବି ଲଗେଇ ଦେଇଛନ୍ତି।
କାରଣ ଇଏ ଦାମୋଦର ମାସରେ ମହାପ୍ରଭୁଙ୍କର ଯେଉଁ ବାଳଭୋଗ, ଏଥିରେ ମହାପ୍ରଭୁ କେଶ ବହନ କରିଛନ୍ତି। ଏଠି ମହାପ୍ରଭୁଙ୍କର କେଶ ସ୍ୱତଃପ୍ରବୃତ୍ତ ଭାବରେ ଉତ୍ପତ୍ତି ହେଇଛି, ତେଣୁ କେଶବ ବୋଲି ମହାପ୍ରଭୁଙ୍କୁ କୁହାଯାଇଛି। ଆଉ କେଶ ଧରିବା ଦ୍ୱାରା, ସହଜରେ ନାରୀମାନଙ୍କର କେଶ ଧରାଯାଏ ନାହିଁ, ମା ଦ୍ରୌପଦୀଙ୍କର କେଶ ଧରିବା ଦ୍ୱାରା ମହାପ୍ରଭୁ ଦୁଶାସନର ମାନେ ହାତ ଦୁଇଟି ଉତ୍ପାଟନ କରିଦେଇଛନ୍ତି। ଏବଂ ମହାପ୍ରଭୁ କେଶକୁ ନିଜେ ବହନ କରିଥିବାରୁ କେଶବ, ଏବଂ କେଶ ବହନକାରୀଙ୍କ ରକ୍ଷା କରୁଥିବାରୁ ମହାପ୍ରଭୁଙ୍କ ନାମ କେଶବ। ଆଶ୍ଚର୍ଯ୍ୟ, ଋଷି ମୁନି ବ୍ରହ୍ମର୍ଷି ଏମାନେ କ'ଣ କରନ୍ତି? କେଶ ଆଉ କିଛି କରନ୍ତି, କେଶ ମୁଣ୍ଡନ ହେଇଯାଆନ୍ତି। ଅର୍ଥାତ୍ ଯାହା ମହାପ୍ରଭୁଙ୍କର ଅତି ପ୍ରିୟ ତାକୁ ସେ ମଧ୍ୟ ସମର୍ପଣ କରିଦିଅନ୍ତି। କେଶ ବିନ୍ୟାସ ଯାହାକୁ କୁହାଯାଏ, ନ୍ୟାସ କରିଦିଅନ୍ତି। ତେଣୁ ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ନାମ ହେଉଛି କେଶବ, ଯାହାଦ୍ୱାରା କି ବେଦମତୀରେ ମତି ବଳାଇ ଦେଲା ସେ କନ୍ୟା ତନୁ ଜଳାଇ। ଅର୍ଥ ବ୍ରାହ୍ମଣ ବେଦମତୀଙ୍କ କେଶକୁ ଧରିଥିଲା, ପତନ। ସୀତାଙ୍କ କେଶକୁ ତ ଧରିବାକୁ ଯାଇପାରିଲାନି, ପାଖ ମାଡ଼ି କେବଳ ଖାଲି ହାତଟି ଧରିକି ନେଇଥିଲା। ତାପରେ ସେ ମାନେ ସିଆରାମ କି ଜୟ, ଆଉ ନାହିଁ ସେଇ ଦିନଠୁ। ଆଉ ଦେବକୀଙ୍କ କେଶ ଧରିଥିଲା କଂସ, ଅବସ୍ଥା ସାଂଘାତିକ। ତେଣୁ ମହାପ୍ରଭୁ କେଶବ ନାମକୁ ସାର୍ଥକ କରିଥିବାରୁ ଏଠି କୁହାଗଲା ଯେ ମାନେ ବଡ଼ ସୁନ୍ଦର ଭାବରେ ସେ କହିଲେ କେଶବ ଭଗବାନଙ୍କ ପୂଜା କରିବ। ଆଚ୍ଛା, ନିୟମ କରି ମନ୍ତ୍ର ପଢ଼ିବ, ଯେଉଁ ନିୟମ ବା ପ୍ରତିଜ୍ଞା କରି, ମୁଁ ଏକାଦଶୀ ଦିନ ନିରାହାର ରହିବି, ଦ୍ୱାଦଶୀ ଦିନ ଭୋଜନ କରିବି। ହେ ପୁଣ୍ଡରୀକ, ହେ ଅଚ୍ୟୁତ, ମୁଁ ତୁମର ଶରଣ ନେଲି, ମୁଁ ତୁମ ଶରଣ ଗଲି, ମୋତେ ରକ୍ଷା କରନ୍ତୁ। କାହିଁକି ନା ଭକ୍ତି ଭାବରେ ପ୍ରସନ୍ନତାର ସହିତ ବ୍ରତ କରିବାକୁ ହେବ ଏବଂ ରାତ୍ର କାଳରେ ଭଗବାନ ବିଷ୍ଣୁଙ୍କ ନିକଟରେ ଜାଗର ରହିବାକୁ ହେବ। ଜାଗର ଅବସ୍ଥାରେ ଭଗବାନ ବିଷ୍ଣୁଙ୍କର ଗୁଣକୀର୍ତ୍ତନ ଏବଂ ଶ୍ରବଣ କରିବାକୁ ହେବ। ଇଏ ହେଉଛି କାର୍ତ୍ତିକ ମାସର ଏକାଦଶୀର। ହାତ ଯୋଡ଼ି ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ସିଂହଦ୍ୱାର ଗୁମୁଟରେ ମା ଲକ୍ଷ୍ମୀ, ପୁଣି ଦୁଇଟି ଗଜ, ଗଜ ଯେ ଲକ୍ଷ୍ମୀଙ୍କର ପ୍ରତୀକ। ଏଠି ଗଜ ପୁଣି ମାନେ ସାତ୍ୱିକ ଗଜ, ସାତ୍ୱିକ ଭୋଜନ ତାର ସାତ୍ୱିକ। ଖାଇବ ବରଡାଳ, ଆମ୍ବ ଡାଳ, ଡାଳପତ୍ର ଖାଇବ। ମା ମୁଣ୍ଡିଆ ମାରିକି ଯାଉଛନ୍ତି ମହାପ୍ରଭୁଙ୍କ ମନ୍ଦିର ଭିତରକୁ। ବଡ଼ ସୁନ୍ଦର ଭାବରେ ମାଙ୍କର ଏଠି ମା ମାନେ ହାତ ଚାହିଁ ଦେଇଛନ୍ତି ପତିତ ପାବନକୁ, ଏବଂ ଏଠି ପଛରେ କିଏ ରହିଯାଇଛନ୍ତି, ସେ ତାଙ୍କୁ ସାଙ୍ଗରେ ନେଇକି ଯିବେ। ଟିକେ ପଛକୁ 22 ପାହାଚ ଭରପୁର ହେଇଯାଇଛି ଏବଂ ଅନ୍ୟ ପକ୍ଷରେ ଧୀରେ ଧୀରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ତେବେ ସେ ଏକଥା ମଧ୍ୟ କହୁଛନ୍ତି, ଯେଉଁମାନେ ଏଇଭଳି ବ୍ରତକୁ ପାଳନ କରନ୍ତି ସେ ପୁଣ୍ୟାତ୍ମାର ସତ୍ୟ ଲୋକକୁ ଗତି ହୋଇଥାଏ। ସତ୍ୟ ଲୋକ ଯେଉଁ ସାତ ଲୋକ ଭିତରେ ଏକ ଶ୍ରେଷ୍ଠ ଲୋକ ଯେ ସତ୍ୟ ଲୋକ କଥା ଅଛି। ତେଣୁ ଏକାଦଶୀ ଦିବସରେ ସକଳ ପ୍ରକାର ଲୋଭ ପରିତ୍ୟାଗ କରିବାକୁ। ଏଠାରେ କ'ଣ ନା ଏକାଦଶୀ ବ୍ରତ ଯଦି ପାଳିବ, ପ୍ରଥମେ ଲୋଭକୁ ପରିତ୍ୟାଗ କରିବ। ଆମ ଲୋଭ ହେଲେ କ'ଣ ହେବ ନା ଲୋଭ ହେଲେ ଲାଭରୁ ଲୋଭ ସୃଷ୍ଟି ହୁଏ। ଲାଭଠାରୁ ଲୋଭ ଯିଏକି 8 ଗୁଣ ଅଧିକ। ଲାଭ କର ମନା ନାହିଁ, କିନ୍ତୁ ଲୋଭ କରିବା ଦ୍ୱାରା କ'ଣ ହୁଏ ନା 8 ଗୁଣର ପ୍ରହାର ପ୍ରାପ୍ତି ହୁଏ, ବା 8 ଥର ଯେମିତି ଅଷ୍ଟ ମଲ ମୃତ୍ୟୁବରଣ କଲା ଭଳି ସେଇଠି ମାନେ 8 ଦଣ୍ଡ ମିଳିଥାଏ ଲୋଭ ଦ୍ୱାରା। ତେଣୁ ଗୋଟିଏ ଶ୍ରେଷ୍ଠ କଥା, କଦମ୍ବ ଫୁଲରେ ଭଗବାନ ଜନାର୍ଦ୍ଦନଙ୍କର ଯଦି ପୂଜା କରିବ ତାହେଲେ କ'ଣ ହେବ ନା ଯମଲୋକ ବାରିତ। କେଉଁ ଫୁଲରେ ମହାପ୍ରଭୁ ପୂଜା କଲେ କ'ଣ ଉପକାର ତା ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି ଯଦି ଆପଣ କଦମ୍ବ ଫୁଲରେ ପୂଜା କରିବେ ତାହେଲେ ଯମଲୋକକୁ ମାନେ ଆପଣ ହାଏ ହାଏ ବାଏ ବାଏ କରିକି ଚାଲିବେ, ବା ଯମ ଆପଣଙ୍କୁ ପ୍ରଣାମ କରିବେ। କାର୍ତ୍ତିକ ମାସରେ ଯଦି ଗୋଲାପ ଫୁଲରେ ଭଗବାନ ଗରୁଡ଼ ଧ୍ୱଜଙ୍କର ପୂଜା କରନ୍ତି, ଗରୁଡ଼ ଧ୍ୱଜଙ୍କ ନାମରେ ଅର୍ଥାତ୍ ଏଠି ଭଗବାନ ଶ୍ରୀ ନାରାୟଣଙ୍କୁ, ତାହେଲେ ମୁକ୍ତି ନିଶ୍ଚିତ ଭାବରେ ପାଇବେ। ତାପରେ କ'ଣ ନା ଆପଣ ଯଦି ବକୁଳ ଏବଂ ଅଶୋକ ବଉଳ ଫୁଲ ବା ଅଶୋକ ଫୁଲରେ ପୂଜା କଲେ ଯମରାଜାଙ୍କ ପଥକୁ ଯିବାକୁ ହୁଏ ନାହିଁ, ଅର୍ଥ ତାଙ୍କ ବାଟ ହିଁ ତା ବାଟ ଅଲଗା ହେଇଯାଏ। ଯେମିତି ଦୁଷ୍ଟ ଲୋକଙ୍କ ଗୋଟେ ବାଟ କଥାରୁ ମନେ ପଡ଼ିଲା, ଆପଣ ଦେଖିବେ ମାନେ ଯେତେବେଳେ ରାସ୍ତାରେ ଯିବେ ଆପଣମାନେ, ସେତେବେଳେ କ'ଣ ହୁଏ ନା ହସ୍ତି ହସ୍ତ ସହସ୍ରେଣ ଶତ ହସ୍ତେନ ବାଜିନ ଶୃଙ୍ଗୀ ଦଶ ହସ୍ତେନ ଦୁର୍ଜନ ସ୍ଥାନମ ତ୍ୟଜେତ। ଅର୍ଥ କ'ଣ ନା ଯଦି ରାସ୍ତାରେ ଗଲାବେଳେ ଗୋଟିଏ ହାତୀକି ଦେଖିବେ, ତାହେଲେ ତାଠାରୁ 100 ହାତ ଦୂରରେ ଯିବାକୁ ଚେଷ୍ଟା କରିବେ। ଯଦି ଆପଣ ଗୋଟିଏ ଘୋଡ଼ାକୁ ଦେଖିବେ, 1000 ହାତ, ହସ୍ତି ହସ୍ତ ସହସ୍ରେଣ, 1000 ହାତ ଦୂରରୁ ହାତୀଠାରୁ ଦୂରେଇକି ରହିବେ। ଯଦି ଗୋଟିଏ ଘୋଡ଼ାକୁ ଦେଖିବେ ରାସ୍ତାରେ, ତାହେଲେ 100 ହାତ ଦୂରେଇକି ଯିବେ। ଆଉ ଯଦି ଗୋଟିଏ ଶୃଙ୍ଗୀ ଶିଙ୍ଗ ଥିବା ପ୍ରାଣୀକି ଦେଖିବେ, ତାଠାରୁ 10 ହାତ ଦୂରରେ ଯିବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ଗୋଟେ ଖଳ ଲୋକ ଦେଖିବେ, ତାହେଲେ ବାଟ ଅଲଗା କରିଦେବେ, ସେ ବାଟେ ଯିବେନି। କେତେ ବାଟ ଯିବେ ତାର ହିସାବରେ ବାଟ ଅଲଗା କରିଦେବେ। ସେମିତି ଏଠି କହୁଛନ୍ତି, ଯିଏ ମହାପ୍ରଭୁଙ୍କୁ ବକୁଳ ଫୁଲ ବା ଅଶୋକ ଫୁଲରେ ପୂଜା କରନ୍ତି, ଯମରାଜାଙ୍କ ପଥକୁ ଯିବାକୁ ହେଲେ ବାଟ ଅଲଗା ହେଇଯାଇଥାଏ। ତେଣୁ ଏଇ ସୁନ୍ଦର କଥା ଆଗକୁ ଆଗକୁ କଥା ପ୍ରବାହ ଜାରି ରହିବ। ଭକ୍ତମାନେ ବଡ଼ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆପଣ ଆଜି ଦେଖୁଛନ୍ତି 22 ପାହାଚ ଭରପୁର, ପଞ୍ଚକ ଆରମ୍ଭ ଏକାଦଶୀରେ ଶ୍ରୀମନ୍ଦିର ବହୁ ଚଳଚଞ୍ଚଳ। ଆଜି ଯେହେତୁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଆଜି ଦେବ ଉତ୍ଥାପନୀ ଏକ ସ୍ୱତନ୍ତ୍ର ଯାତ୍ରା, ତେଣୁକରି ଭକ୍ତମାନଙ୍କର ଭିଡ଼ ପ୍ରବଳ ଭାବରେ ଲାଗିଛି। ଏଇ ଭିଡ଼କୁ ଆଗକୁ ବଢ଼େଇ ନେବା ପାଇଁ ମୁଁ ଆମର ଶେଷଦେବ ମହୋଦୟ ତ ଅଛନ୍ତି ଭକ୍ତମାନଙ୍କ ଗହଣରେ, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଗୋଟିଏ ଶୁଣିବା ପାଇଁ ସୁନ୍ଦର ଭାବପୂର୍ଣ୍ଣ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।